ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ସରକାରଙ୍କ ବିରୋଧରେ ରଣହୁଙ୍କାର ଦେଇଛି ବିଜେପି। ରତ୍ନଭଣ୍ଡାର ପ୍ରସଙ୍ଗକୁ ନେଇ ବିଜେପି କରୁଛି ଜନଜାଗରଣ ଯାତ୍ରା। ଆଜି ଦଳ ପକ୍ଷରୁ ସବୁ ଜିଲ୍ଲା ଏବଂ ସବ୍ଡିଭିଜନରେ ବିକ୍ଷୋଭ କରାଯାଉଛି। ପୁରୀରେ ପ୍ରତିବାଦ ଯାତ୍ରାରେ ଜିଲ୍ଲା ବିଜେପି ସଭାପତି ପ୍ରଭଞ୍ଜନ ମହାପାତ୍ରଙ୍କ ସମେତ ବହୁ କର୍ମୀ ସାମିଲ ହୋଇଛନ୍ତି। ଟାଉନ ହଲ୍ଠାରୁ ପ୍ରତିବାଦ ଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ବିକ୍ଷୋଭ କରାଯାଇଛି। ଚାବି ହଜିବାରେ ସମ୍ପୃକ୍ତ ଅଧିକାରୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଦଳ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା କରିଛି ବିଜେପି। ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ କହିଛନ୍ତି, କଟକରେ ସାମ୍ବାଦିକ ସମ୍ମିଳନୀ କରି କଥା କହିଛନ୍ତି ଏବଂ ରତ୍ନଭଣ୍ଡାର ଚାବି ହଜିଛି ନା କିଏ ହଜାଇ ଦେଇଛି ତାହା ସ୍ପଷ୍ଟ କରିବାକୁ ସରକାରଙ୍କୁ କହିଛନ୍ତି। ନିୟମ ଅନୁଯାୟୀ ଦାନ ଅର୍ଥରେ ମିଳୁଥିବା ସୁନାର ଏବଂ ରୂପାର ଅଳଙ୍କାର ରତ୍ନଭଣ୍ଡାର ରଖିବା କଥା, କିନ୍ତୁ 2 ଦିନ ତଳେ ଶ୍ରୀମନ୍ଦିର ପ୍ରଶାସନ ଏହାକୁ ଏସ୍ବିଆଇ ଲକରରେ ରଖିଛନ୍ତି। ଏଥିରୁ ସ୍ପଷ୍ଟ ହେଉଛି ରତ୍ନଭଣ୍ଡାର ସୁରକ୍ଷିତ ନୁହେଁ।
ବେପରୁଆ ଭାବେ ରାଜ୍ୟ ସରକାର, ଶ୍ରୀମନ୍ଦିର ପ୍ରଶାସନ, ପୁରୀ ଜିଲ୍ଲାପାଳ ଓଡ଼ିଶାବାସୀଙ୍କ ନିକଟରେ ଏପର୍ଯ୍ୟନ୍ତ ସ୍ପଷ୍ଟ କଲେ ନାହିଁ ଯେ ଚାବି ହଜିଛି କି ହଜେଇ ଦିଆଯାଇଛି। ତଳେ ପ୍ରଶାସନ ନିଷ୍ପତ୍ତି ନେଲା ଷ୍ଟେଟ୍ ବ୍ୟାଙ୍କ ଲକରରେ ଇଏ ସୁନା ଅଳଙ୍କାର ଗୁଡ଼ିକ ରଖାଯିବ। ତାହେଲେ ଏତେ ଦିନ ପର୍ଯ୍ୟନ୍ତ ସେ ସୁନା ଅଳଙ୍କାର ଗୁଡ଼ିକୁ ରଖାଯାଇଥିଲା କେଉଁଠି? ୱାନ୍। ଏବଂ ଦ୍ୱିତୀୟ କଥା, ଯଦି ଏ ସୁନା ଅଳଙ୍କାର ରତ୍ନ ଭଣ୍ଡାରରେ ସୁରକ୍ଷିତ ନୁହେଁ, ସରକାର ଆର ଉତ୍ତର ରଖିବା ଦରକାର। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ନିବେଦନ କରିବି, ଏ ସମ୍ପର୍କରେ ସେ ନିଜେ ଉତ୍ତର ରଖିବା ଦରକାର। କେଉଁ ଆଇନ ମନ୍ଦିର ପ୍ରଶାସନକୁ ଅଥରାଇଜ କରିଛି ଯେ ଷ୍ଟେଟ୍ ବ୍ୟାଙ୍କର ଲକର ଭିତରେ ଇଏ ସୁନା ଅଳଙ୍କାର ରଖାଯିବ? ଅର୍ଥାତ୍ ପ୍ରତ୍ୟକ୍ଷ ଭାବରେ ରାଜ୍ୟ ସରକାର ସ୍ୱୀକାର କଲେ ଯେ ଶ୍ରୀ ଜଗନ୍ନାଥଙ୍କର ରତ୍ନ ଭଣ୍ଡାର ସୁରକ୍ଷିତ ନୁହେଁ, ତେଣୁ ଆମେ ଷ୍ଟେଟ୍ ବ୍ୟାଙ୍କର ଲକରରେ ନେଇକରି ରଖିଛୁ ଏବଂ ଆଇନର ଅବମାନନା କରି ଏ ନିଷ୍ପତ୍ତି ନେଇଛୁ।
ଅନ୍ୟପକ୍ଷରେ ବିଜେପିର ବିକ୍ଷୋଭ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ମୁଖପାତ୍ର ସୁଲୋଚନା ଦାସ।
ଲୋକଙ୍କର ଆଧ୍ୟାତ୍ମିକ ଚିନ୍ତା ଚେତନା ଜଡ଼ିତ, ତାକୁ ନେଇକି ସେମାନେ ରାଜନୀତି କରୁଛନ୍ତି। ପ୍ରକୃତ କଥା ହେଉଛି ରାଜ୍ୟ ସରକାର ତାକୁ ଗୁରୁତ୍ୱ ସହକାରେ ନେଇଛନ୍ତି ଏବଂ ସେଥିପାଇଁ ବିଚାର ବିଭାଗୀୟ ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି। ସେ କାମ ମଧ୍ୟ ଆରମ୍ଭ ହେଲାଣି। ତେଣୁ ଆମକୁ 3 ମାସ ଅପେକ୍ଷା କରିବାକୁ ପଡ଼ିବ। 3 ମାସ ପରେ କେଉଁ ପରିସ୍ଥିତିରେ ଚାବି ହଜିଛି, କେମିତି ହଜିଛି, କ'ଣ ହେଇଛି, କାହା ପାଖରୁ ଯାଇଛି, ଏ ସବୁ କଥା ସ୍ପଷ୍ଟ ହେଇଯିବ। ଆମକୁ ସେତିକି ଦିନ ଅପେକ୍ଷା ନ କରି ଆମେ ଯଦି ତାକୁ ରାଜନୀତି କରିବା, ତାହେଲେ ମୁଁ ଭାବୁଛି ଏଇଟା ଗୋଟେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଓଡ଼ିଶାବାସୀ ଆର ଜବାବ ଦେବେ, ଏହା ତାଙ୍କ ପାଇଁ ବୁମେରାଙ୍ଗ ହେବ। ଏଇଟା ନିଶ୍ଚିତ ଭାବରେ ଆପଣ ଦେଖିବେ ଆଗାମୀ ଦିନରେ ଆର ଜବାବ ଦେବେ ଓଡ଼ିଶାବାସୀ ତାଙ୍କୁ।
ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରତିବାଦରେ ବ୍ରହ୍ମପୁରରେ ବିଜେପି ପକ୍ଷରୁ ବିକ୍ଷୋଭ କରାଯାଇଛି। ବିଜେପି କର୍ମୀମାନେ ଧାରଣା ଦେବା ସହ ଘଟଣାରେ କାହିଁକି ଏଯାଏ ଫୌଜଦାରୀ ମାମଲା ରୁଜୁ ହୋଇନାହିଁ ବୋଲି ପ୍ରଶ୍ନ କରିଛନ୍ତି। ଏଥିସହ ଘଟଣାର ସିବିଆଇ ତଦନ୍ତ ଦାବି କରାଯିବା ସହ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେପି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ବିରୋଧରେ ରଣହୁଙ୍କାର ଦେଇଛି ବିଜେପି। ପ୍ରତିବାଦରେ ବାଲେଶ୍ୱର ନୀଳଗିରି ବିଜେପି ପକ୍ଷରୁ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶିତ ହୋଇଛି। ଏନେଇକି ବିଜେପି କର୍ମୀମାନେ ଧାରଣାରେ ବସିଛନ୍ତି ଏବଂ ଏଯାଏ କାହିଁକି ଫୌଜଦାରୀ ମାମଲା ରୁଜୁ ହୋଇନାହିଁ ବୋଲି ଦଳ ପ୍ରଶ୍ନ କରିଛି। ଏହି ଘଟଣାର ସିବିଆଇ ତଦନ୍ତ ଦାବି କରାଯିବା ସହ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେପି। ପୂର୍ବତନ ବିଧାୟକ ପ୍ରତାପ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ବିଜେପି କର୍ମୀମାନେ ବିକ୍ଷୋଭ କରିଛନ୍ତି। ସେହିପରି ରାଜ୍ୟର ସବୁ ଜିଲ୍ଲା ଏବଂ ସବ୍ଡିଭିଜନରେ ବିଜେପି ପକ୍ଷରୁ ବିକ୍ଷୋଭ କରାଯାଇଛି। ନ୍ୟାୟିକ ତଦନ୍ତ ନିର୍ଦ୍ଦେଶ ଧର୍ମକୁ ଆଖିଠାର ବୋଲି ଦଳ ପକ୍ଷରୁ ଅଭିଯୋଗ ହୋଇଛି। କାଲିଠାରୁ ସପ୍ତାହବ୍ୟାପୀ ସବୁ ଥାନା ସମ୍ମୁଖରେ ବିଜେପି ବିକ୍ଷୋଭ କରିବା ସହ ଏତଲା ଦେବାର କାର୍ଯ୍ୟକ୍ରମ ଅଛି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ନିଖୋଜ ଘଟଣାକୁ ନେଇ ବିଜେପି ପକ୍ଷରୁ ଆଜି ନୂଆପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରାଯାଇଥିଲା। ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ ଶତାଧିକ ବିଜେପି ନେତା ଓ କର୍ମୀ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଏକତ୍ରିତ ହୋଇଥିଲେ। ଏହି ଅବସରରେ ନୂଆପଡ଼ା ଜଗନ୍ନାଥ ମନ୍ଦିରରୁ ଏକ ଶୋଭାଯାତ୍ରା ବାହାରିଥିଲା। ଏଥିସହ ଦଳ ତରଫରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ସେପଟେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ବିଜେପି ସଭାପତି। କହିଛନ୍ତି, ରତ୍ନଭଣ୍ଡାର ସୁରକ୍ଷା କରିପାରୁନଥିବା ଦଳ କିପରି ରାଜ୍ୟବାସୀଙ୍କୁ ସୁରକ୍ଷା ଦେଇପାରିବ? ସେପଟେ ଆସନ୍ତାକାଲି ସମସ୍ତ ଥାନାରେ ରାଜ୍ୟ ସରକାରଙ୍କ ବିରୋଧରେ ଏତଲା ଦିଆଯିବ ବୋଲି ବସନ୍ତ ପଣ୍ଡା କହିଛନ୍ତି।
ଆଜି ପ୍ରତ୍ୟେକ ସବ୍ ଡିଭିଜନ ହେଡ଼କ୍ୱାର୍ଟରରେ, ଜିଲ୍ଲା ହେଡ଼କ୍ୱାର୍ଟରରେ ତଥା ଆସନ୍ତାକାଲିଠାରୁ ଇଏ ମେମୋରାଣ୍ଡମ୍ ବିକ୍ଷୋଭ ପ୍ରଦର୍ଶନ କରିବା ସାଙ୍ଗେ ସାଙ୍ଗେ ଆସନ୍ତାକାଲିଠାରୁ ସମସ୍ତ ଥାନାରେ ଏଫଆଇଆର୍ ରାଜ୍ୟ ସରକାର ବିରୋଧରେ ଦିଆଯିବ ଏବଂ ତା ପରବର୍ତ୍ତୀ ସମୟରେ ସାମୂହିକ ଦୀପଦାନ ପ୍ରତ୍ୟେକ ଜଗନ୍ନାଥ ମନ୍ଦିରରେ କରାଯିବ ଯେ ସରକାରର ସଦ୍ବୁଦ୍ଧି ଆସୁ, ସମାଜରେ ଜନଜାଗରଣ ସୃଷ୍ଟି ହେଉ।
ଯାଜପୁର ବ୍ୟାସନଗର ପୌରାଞ୍ଚଳର ବିକାଶ ପାଇଁ ଖର୍ଚ୍ଚ ହେବ 6 କୋଟି 50 ଲକ୍ଷ ଟଙ୍କା। ସହର ବିକାଶ ଯୋଜନାରେ ପୌର ପରିଷଦର ମୋଟ 26ଟି ୱାର୍ଡ ପାଇଁ ଏହି ଟଙ୍କା ଖର୍ଚ୍ଚ କରାଯିବ। ପ୍ରଥମ ପର୍ଯ୍ୟାୟରେ 9ଟି ୱାର୍ଡର ବିକାଶ କରାଯିବ। ଏଥିଲାଗି 2 କୋଟି 25 ଲକ୍ଷ ଟଙ୍କାର ବ୍ୟୟ ଅଟକଳ ରହିଛି। କୋରେଇ ବିଧାୟକ ଆକାଶ ଦାସ ନାୟକ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ, ପୌରାଧ୍ୟକ୍ଷ ସବିତା ରାଉତ, ଉପନଗରପାଳ ସୁଭାଷ ବଳଙ୍କ ସମେତ କାଉନସିଲରମାନେ ସାମିଲ ହୋଇଥିଲେ।
26ଟି ୱାର୍ଡ଼କୁ 25 ଲକ୍ଷ ଟଙ୍କା ଦିଆହେଇଛି ବିଭିନ୍ନ ଯୋଜନାର ପାଇଁ। ତାର ଆଜି ଶୁଭ ଭିତ୍ତିପତ୍ର ସ୍ଥାପନ କରାଗଲା ଏବଂ ମୋର ଆଶା ଏବଂ ବିଶ୍ୱାସ ଯେ ଆଗାମୀ ଦିନରେ ବ୍ୟାସନଗର ସହରଟି ଏକ ଆଦର୍ଶ ସହରରେ ପରିଣତ ହେବ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି, ରାସ୍ତାର ଉନ୍ନତି, ବିଦ୍ୟୁତର ଉନ୍ନତି, ତା ସହିତ ବିଭିନ୍ନ ପ୍ରକାର କମ୍ୟୁନିଟି ସେଣ୍ଟର, SSG ମହିଳାମାନେ ଯେଉଁ ଅଛନ୍ତି ସେମାନଙ୍କ ପାଇଁ ଘର, ବିଭିନ୍ନ ପ୍ରକାର ଯୋଜନା ଏ ଯୋଜନାର ଅନ୍ତର୍ଭୁକ୍ତ ଅଛି।
ସର୍ବନିମ୍ନ ଭିତ୍ତିଭୂମି ଯେଉଁଟା ରହିବା କଥା ବିଭିନ୍ନ ୱାର୍ଡ଼ରେ, ସପୋଜ ଡ୍ରେନ୍ କେଉଁଠି ଭାଙ୍ଗି ଯାଇଛି, ଡ୍ରେନ୍ ସବୁ ତିଆରି କରିବାର ଅଛି ବା ରିପେୟାର କରିବାର ଅଛି, କେଉଁଠି କମ୍ୟୁନିଟି ସେଣ୍ଟର ନାହିଁ, ଲୋକମାନେ ତାର ସୁବିଧାରୁ ବଞ୍ଚିତ ହେଉଛନ୍ତି, ସେଗୁଡ଼ାକ କରାହେଉଛି। ଏବଂ ତା ଛଡ଼ା ରୋଡ଼ ଡେଭଲପମେଣ୍ଟ ମଧ୍ୟ ଏସବୁ ଏଥିରେ କରାଯାଉଛି। ତେଣୁ ମିନିମମ୍ ସିଭିକ୍ ଆମେନିଟିସ୍ ଗୁଡ଼ାକ ଏଥିରେ ଏଇ ଯୋଜନାରେ ସୃଷ୍ଟି କରାଯିବ।
ଗଜପତି ଜିଲ୍ଲାରେ ଠିକାଦାରମାନେ ମିଲରକୁ ଠକୁଥିବା ସହ ଉପଯୁକ୍ତ ପାଉଣା ଦେଉନଥିବା ଅଭିଯୋଗ କରିଛି ଜିଲ୍ଲା ମିଲର ମାଲିକ ସଂଘ। ଏନେଇ ଆଜି ଗଜପତି ଜିଲ୍ଲାପାଳଙ୍କୁ ଭେଟି ନିଜ ଦାବି ଜଣାଇଛି ମିଲର ସଂଘ। ମିଲରମାନେ ପ୍ରତି ଲୋଡ୍ ପିଛା ଅତି କମ୍ରେ 1200 ଟଙ୍କା କ୍ଷତି ସହୁଥିବା ଅଭିଯୋଗ କରିଛି ସଂଘ। ସେପଟେ ଆଗୁଆ ମଜୁରୀ ନଦେଲେ କାମକୁ ନ ଆସିବା ପାଇଁ ଶ୍ରମିକମାନେ ଧମକ ଦେଉଥିବା ସଂଘ କହିଛି। ଏଭଳି ସ୍ଥିତିରେ ମିଲରକୁ ସଠିକ୍ ଟଙ୍କା ପ୍ରଦାନ କରିବା ଆବଶ୍ୟକ ବୋଲି ଜିଲ୍ଲାପାଳଙ୍କ ଭେଟି ନିଜର ଦାବି ଜଣାଇଛନ୍ତି ଏମାନେ। ତେବେ ଏନେଇ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନ ଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛି ମିଲର ସଂଘ।
ଗୁଡ଼ାକ ଆସୋସିଏସନ୍ ଆମର ଯାହା ଅଛି, ଆସୋସିଏସନ୍ ଆମେ ଫାଇଟ୍ କରି ଆମେ ବି ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଲାଗିବୁ। ଯେହେତୁ ଆମେ ବି ଚାଉଳ ଦେବା ପାଇଁ ଏ ଯେଉଁ ସବୁ ଷ୍ଟେପ୍ ରହିଛି, ସେ ଷ୍ଟେପ୍ ଅନୁଯାୟୀ ଅନ୍ୟାନ୍ୟ ସବୁ ପଦକ୍ଷେପ ନେବୁ। ଆଜ୍ଞା, ଗୋଟେ ଲଟ୍କୁ 1200 ଟଙ୍କା ଆମକୁ ବିୟର କରିବାକୁ ପଡ଼ୁଛି। ଏବେ ତ ବର୍ତ୍ତମାନ ମିଲର୍ସ ଗୁଡ଼ା ବହୁତ କ୍ଷତିରେ ଚାଲିଛି। ପୁଣି ଏ ଯଦି ଏଡ଼ିସନାଲ୍ ବୋଝ ଲାଗିବ, ଯାହାହେଲେ ଆମେ ଆଉ ଟିକେ 1200 ଟଙ୍କା ଲେଖା ବୋଝ ଆମକୁ ପଡ଼ିବ।
କଟକ ସୂତାହାଟ ଅଞ୍ଚଳରେ ଏକ ଅଜଣା ଜନ୍ତୁ ଭୟ। ରାତି ବେଳେ ଜନ୍ତୁଟି ବୁଲାବୁଲି କରୁଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟ ଦେଖାଦେଇଛି। ଗତ ଶୁକ୍ରବାର ରାତିରେ ସୂତାହାଟ ଉପର ସାହିରେ ଦିନେଶ ନାମକ ବ୍ୟକ୍ତିଙ୍କ ଘରର ଉପର ମହଲାରେ ଜନ୍ତୁଟିକୁ କିଛି ସ୍ଥାନୀୟ ଯୁବକ ବସିଥିବାର ଦେଖିଥିଲେ। ଏହାପରେ ଯୁବକମାନେ ଜନ୍ତୁଟିକୁ ଗୋଡ଼ାଇବାରୁ ସେ ବାହାରି ନିକଟରେ ଥିବା ଏକ ଜଙ୍ଗଲିଆ ବୁଦାକୁ ପଳାଇଥିଲା। ଏହାପରେ 2 ଦିନ ହେବ ରାତିରେ ଜନ୍ତୁଟିକୁ ବୁଲାବୁଲି କରୁଥିବାର ସ୍ଥାନୀୟ ଲୋକମାନେ ଦେଖିଥିବା କହିଛନ୍ତି। ଘଟଣା ପ୍ରଘଟ ହେବା ପରେ ବନ ବିଭାଗର 4 ଜଣ କର୍ମଚାରୀ ସେ ଅଞ୍ଚଳ ବୁଲି ଜନ୍ତୁ ସମ୍ପର୍କରେ ତଥ୍ୟ ସଂଗ୍ରହ କରିଛନ୍ତି। ତେବେ ସ୍ଥାନୀୟ ଲୋକମାନେ ଏହାକୁ ତୁରନ୍ତ ଧରିବାକୁ ବନ ବିଭାଗ ପାଖରେ ଦାବି ରଖିଛନ୍ତି।
ସେଇ ଜନ୍ତୁଟା ଆମେ ଯେବେ ଦେଖିବାକୁ ଯାଉଛୁ, ପୁରା ବିଲୁଆ ଭଳିଆ ମୁହଁଟା ହେଇଛି, ଲାଞ୍ଜଟା ପୁରା ବଡ଼। ଆମ ଭୟ ଭିତରେ ଛୁଆମାନଙ୍କୁ ନେଇକି କବାଟ ବନ୍ଦ କରିକି ଭିତରେ ଘରେ ରହିଲୁ। ତାପରେ ସାଇ ଛୁଆମାନେ ଆସିକି ସେଇଠି କବାଟ ଫବାଟ ବାଡ଼େଇକି ତାକୁ କାଢ଼ିଲେ, ସିଏ ଡେଇଁକି ପୁରା ଏଇଠି ବାହାରୁ ପଳେଇଛି। ବନ ବିଭାଗକୁ ଆମେ ଅନୁରୋଧ କରୁଛୁ କି ସେ ଛୁଆ ଜନ୍ତୁଟାକୁ ଧରା ହଉ, କାହିଁକି ଛୋଟ ଛୋଟ ଛୁଆ ମୋର ଘରେ, ଆମ ଘରେ ନୁହେଁ, ବାକି ସମସ୍ତ ଘରେ ବି ଛୋଟ ଛୋଟ ଛୁଆ ଅଛନ୍ତି।
ଆମର ଆଜ୍ଞା ଚାହିଁବା ଦରକାର କ'ଣ, ପିଲା ଛୁଆ ସଂସାର ହେଲେ ଆଜ୍ଞା ସମସ୍ତେ ରାତି ଅଧରେ ଆସିକି ଏ ଜନ୍ତୁଟା ଏଇଭଳିଆ ହଇରାଣ କରୁଛି। ତାଙ୍କୁ କେମିତି ଧରା ହେଇକି ଗଲେ ଏଠି ଅଞ୍ଚଳବାସୀ ଯେମିତି ଶାନ୍ତି ପାଇବେ ନା, ନହେଲେ ଗୋଟା ସବୁଦିନ ଗୋଟା କୋକୁଆ ଭୟ ଟାଇପ୍ର ଆଜ୍ଞା ସୃଷ୍ଟି ହେଉଛି।
2019ରେ ବିଜେପିକୁ ଟକ୍କର ଦେବା ପାଇଁ ଅଖିଳେଶ ଯାଦବଙ୍କ ନୂଆ ରଣନୀତି। ଯେକୌଣସି ପରିସ୍ଥିତିରେ ବହୁଜନ ସମାଜ ପାର୍ଟି ବା ବିଏସ୍ପିକୁ ଛାଡ଼ିବାକୁ ଚାହୁଁନାହିଁ ସମାଜବାଦୀ ପାର୍ଟି ବା ଏସ୍ପି। ଅର୍ଥାତ୍ ମାୟାବତୀଙ୍କ ପାଇଁ ଅଖିଳେଶ ତ୍ୟାଗ କରିବା ପାଇଁ ପ୍ରସ୍ତୁତ। ମେନପୁରୀରେ କର୍ମକର୍ତ୍ତାଙ୍କୁ ସମର୍ଥନ କରି ଅଖିଳେଶ କହିଛନ୍ତି, ବିଜେପିକୁ ରୋକିବାକୁ ଆସନ ତ୍ୟାଗ ପାଇଁ ମଧ୍ୟ ସେ ପ୍ରସ୍ତୁତ। ମେଣ୍ଟ ପାଇଁ 2ରୁ 4ଟି ଆସନ କମିଲେ ମଧ୍ୟ ସେ ପଛକୁ ହଟିବେ ନାହିଁ। ଏହାର ଅର୍ଥ ଉତ୍ତରପ୍ରଦେଶରେ ବିଏସ୍ପିର ଜୁନିୟର ପାର୍ଟନର ହେବାକୁ ଅଖିଳେଶ ପ୍ରସ୍ତୁତ। ତେବେ ବିଏସ୍ପି ଏବଂ ଏସ୍ପି ମଧ୍ୟରେ ଆସନ ନେଇ ବୁଝାମଣାକୁ ନେଇ ସମସ୍ତଙ୍କ ନଜର ରହିଛି। ଉତ୍ତରପ୍ରଦେଶରେ 80ଟି ଲୋକସଭା ଆସନ ଅଛି। 2014 ନିର୍ବାଚନରେ ବିଜେପି ମେଣ୍ଟ 73ଟି ଆସନରେ ବିଜୟୀ ହୋଇଥିଲା। ଏସ୍ପିକୁ ମାତ୍ର 5ଟି ଏବଂ କଂଗ୍ରେସକୁ 2ଟି ଆସନ ମିଳିଥିଲା। ତେବେ ବିଏସ୍ପି ଖାତା ମଧ୍ୟ ଖୋଲିପାରିନଥିଲା ଏଠାରେ।
लड़ाई लंबी है और मैं आज कहता हूं कि बहुजन समाज पार्टी से गठबंधन रहेगा और अगर दो चार सीटें आगे पीछे भी रहेंगी और त्याग भी करना पड़ेगा तो हम समाजवादी लोग पीछे नहीं हटने वाले। हम बीजेपी को या बहुत नीचे लाने का काम करेंगे। अब बीजेपी की चिंता है कि ये दोनों कैसे करेंगे हिसाब किताब। अगर हम गठबंधन ऊपर कर रहे हैं तो हमारे कार्यकर्ताओं की भी जिम्मेदारी है नीचे करेंगे कि उन लोगों का साथ देकर के, उनके साथ खड़े होकर के उनका साथ लेना है हमें और आपको।
ମହାମେଣ୍ଟ ନେଇ ଅଖିଳେଶ ଯାଦବଙ୍କ ବୟାନ ପରେ ସମାଜବାଦୀ ପାର୍ଟି ଏବଂ ବିଜେପି ମୁହାଁମୁହିଁ ହୋଇଛନ୍ତି। ମନ୍ତ୍ରୀ ସ୍ୱାମୀ ପ୍ରସାଦ ମୌର୍ଯ୍ୟ କହିଛନ୍ତି, ମାୟାବତୀ ଏବଂ ଅଖିଳେଶ ପରସ୍ପର ସହ ଲଢ଼ି ଶେଷ ହୋଇଯିବେ।
बुआ बबुआ आपस में खुद लड़के खत्म हो जाएंगे। और यह चूंकि मुद्दों पर आधारित गठबंधन नहीं है, इसलिए मुद्दों पर मुद्दा विहीन गठबंधन कभी भी दीर्घायु नहीं होता, चलने वाला नहीं होता और चुनाव आते आते पहले पहले धराशायी होता। राजनीति किसी नेता के भविष्य के लिए नहीं की जाती है, राजनीति प्रदेश और देश की जनता के लिए की जाती है। इसलिए मायावती के भविष्य की चिंता हमको नहीं करनी है, मायावती के भविष्य की चिंता मायावती को स्वयं।
अरे स्वामी प्रसाद मौर्य ये समझ ही नहीं पाए, जिस दल में गए हैं वो दल पिछड़े और दलितों का दुश्मन है। वो कभी नहीं चाहता कि पिछड़े और दलित भी तरक्की करें या उनके बराबर पर खड़े हों। तो ये तो उनको तय करना है कि 19 तक वो उसी पार्टी में रहेंगे या फिर रास्ता चुनेंगे पिछड़े और दलितों की लड़ाई का।
ଐତିହାସିକ ଆମେରିକା ଉତ୍ତର କୋରିଆ ଶିଖର ସମ୍ମିଳନୀ ପାଇଁ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଉତ୍ତର କୋରିଆ ରାଷ୍ଟ୍ରମୁଖ୍ୟ କିମ୍ ଜୋଙ୍ଗ ଉନ୍ ସିଙ୍ଗାପୁରରେ ପହଞ୍ଚିଛନ୍ତି। ଏୟାର ଚାଇନା 747ରେ କିମ୍ ସିଙ୍ଗାପୁରକୁ ଆସିଛନ୍ତି। କିମ୍ ଆଜି ସିଙ୍ଗାପୁର ରାଷ୍ଟ୍ରପତି ଲି ଏଚ୍ ଲୁଙ୍ଗଙ୍କୁ ସାକ୍ଷାତ କରିଛନ୍ତି। ଆସନ୍ତାକାଲି ଡୋନାଲ୍ଡ ଟ୍ରମ୍ପଙ୍କ ସହ କିମ୍ ଆଲୋଚନା କରିବାର କାର୍ଯ୍ୟକ୍ରମ ଅଛି। ଉତ୍ତର କୋରିଆ ଏବଂ ଦକ୍ଷିଣ କୋରିଆ ମଧ୍ୟରେ ଐତିହାସିକ ଆଲୋଚନା ଏବଂ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହେବା ପରେ ଆମେରିକା ଏବଂ ଉତ୍ତର କୋରିଆ ମଧ୍ୟରେ ଶିଖର ବୈଠକ ଉପରେ ସମଗ୍ର ବିଶ୍ୱର ଦୃଷ୍ଟି ନିବଦ୍ଧ ରହିଛି। ଶୀତଳ ଯୁଦ୍ଧ ପରବର୍ତ୍ତୀ ସମୟରେ ବୈଠକକୁ ଅନେକ ଗୁରୁତ୍ୱ ଦିଆଯାଉଛି। ଏହି ବୈଠକ ଆଲୋଚନା ପାଇଁ ସୁରକ୍ଷା ବ୍ୟବସ୍ଥା ସବୁଠାରୁ କଡ଼ାକଡ଼ି କରାଯାଇଥିବା କୁହାଯାଉଛି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ 13,400 କୋଟି ଦୁର୍ନୀତି ମାମଲାରେ ଫେରାର ଥିବା ମୁଖ୍ୟ ଅଭିଯୁକ୍ତ ହୀରା ବ୍ୟବସାୟୀ ନୀରବ ମୋଦି ବର୍ତ୍ତମାନ ବ୍ରିଟେନରେ ଥିବା ଜଣାପଡ଼ିଛି। ବର୍ତ୍ତମାନ ସେଠାରେ ସେ ରାଜନୈତିକ ଶରଣ ଚାହୁଁଥିବା ଜଣାପଡ଼ିଛି। ବ୍ରିଟେନର ଫାଇନାନ୍ସିଆଲ ଟାଇମ୍ସ ରିପୋର୍ଟ ଅନୁଯାୟୀ ଏ ସମ୍ପର୍କରେ ବ୍ରିଟେନର ଗୃହ ବିଭାଗ କୌଣସି ତଥ୍ୟ ପ୍ରଦାନ ତଥା ସାର୍ବଜନୀନ କରିବା ପାଇଁ ମନା କରିଦେଇଛି। ପିଏନ୍ବି ଦୁର୍ନୀତି ମାମଲାରେ ଗତ ମେ 14 ତାରିଖରେ ମୁମ୍ବାଇର ସିବିଆଇ କୋର୍ଟ ପ୍ରଥମେ ଚାର୍ଜସିଟ୍ ଦାଖଲ କରିଥିଲା। ଚାର୍ଜସିଟ୍ରେ ମୁଖ୍ୟ ଅଭିଯୁକ୍ତ ନୀରବ ମୋଦିଙ୍କ ସମେତ 24 ଜଣ ଅଭିଯୁକ୍ତଙ୍କ ନାମ ରହିଛି। ଏଥିରେ ଆଲାହାବାଦ ବ୍ୟାଙ୍କର ସିଇଓ ଅନନ୍ତ ସୁବ୍ରମଣ୍ୟମଙ୍କ ନାମ ମଧ୍ୟ ସାମିଲ ଅଛି। ଆଜି କୈଳାସ ମାନସରୋବରକୁ ଯାତ୍ରା କରିବ ପ୍ରଥମ ବ୍ୟାଚ୍। ପ୍ରଥମ ଦଳର ଯାତ୍ରାକୁ ପତାକା ଦେଖାଇ ଶୁଭାରମ୍ଭ କରିବେ କେନ୍ଦ୍ରମନ୍ତ୍ରୀ ବିକେ ସିଂ। ଡୋକଲାମ ବିବାଦ ପରେ ସିକିମ୍ର ନାଥୁଲା ରାସ୍ତା ଦେଇ କୈଳାସ ମାନସରୋବର ଯାତ୍ରା ଆରମ୍ଭ ହୋଇଛି। ଉତ୍ତରାଖଣ୍ଡର ଲିପୁଲେଖ ଏବଂ ସିକିମ୍ର ନାଥୁଲା ରାସ୍ତା ଦେଇ ଯିବାକୁ ଥିବା ଦଳ କାଲିଠାରୁ ଦିଲ୍ଲୀରୁ ଯାତ୍ରା ଆରମ୍ଭ କରିବ। ଚଳିତ ବର୍ଷ ମାନସରୋବର ଯାତ୍ରା ପାଇଁ 3734 ଜଣ ଆବେଦନପତ୍ର ଦାଖଲ କରିଥିଲେ। ସେମାନଙ୍କ ମଧ୍ୟରୁ 1500 ଲୋକଙ୍କୁ 18 ଦଳରେ ଭାଗ କରାଯାଇ ଲିପୁଲେଖ ରାସ୍ତାରେ ନିଆଯିବ ଏବଂ 10ଟି ଦଳକୁ ନାଥୁଲା ରାସ୍ତା ଦେଇ ନିଆଯିବ। ପ୍ରତ୍ୟେକ ଦଳ ସହ 2 ଜଣ ଅଧିକାରୀ ରହିବେ।
यही भावना है कि अपने लिए नहीं जा रहा हूँ कि पूरा हर जगह शांति बस फैले, मन में यही श्रद्धा है और सबकी यात्रा सकुशल संपन्न हो।
एक काफ़ी प्रतीक्षित इच्छा थी कि कैलाश मानसरोवर में भगवान भोले के दर्शन किया जाए, आज पूर्ण हुआ। हम वहाँ देश के लिए और समाज के बेहतरी के लिए भगवान भोले शंकर से प्रार्थना करेंगे।
देखिए, कैलाश मानसरोवर यात्रा पर इस बार हमने एक्स्ट्रा लिएज़ों ऑफिसर रखे हैं और कुछ ऐसे लिएज़ों ऑफिसर रखे हैं जो पहले यात्रा पर जा चुके हैं, ताकि उनको यात्रा का, वहाँ के इलाके का पूरा ज्ञान हो और लोगों की मदद कर सकें।
ଓଡ଼ିଶାର ଅର୍ଥନୈତିକ ଓ ସାମାଜିକ ବିକାଶ ବିଗତ 80 ବର୍ଷ ଭିତରେ ଶିଖର ଛୁଇଁଛି। 80 ବର୍ଷର ବଜେଟ୍ ରୂପରେଖରେ ଅନେକ ପରିବର୍ତ୍ତନ ମଧ୍ୟ ହୋଇଛି। ତେବେ ସେ ପରିବର୍ତ୍ତନ ସବୁ କ'ଣ, ତାକୁ ନେଇ ରହିଛି ଆଜିର ଆମ ନ୍ୟୁଜ୍ ରୁମ୍ ଡିବେଟ୍ 80 ବର୍ଷରେ ବଜେଟ୍। ଦେଖିବା ମୋ ସହଯୋଗୀ ଜାଗୃତିଙ୍କ ସହ।
କ'ଣ ପୁରା ଘଟଣାବଳୀ ରହିଛି ତା ତ ମୋର ସହଯୋଗୀ ଆପଣମାନଙ୍କୁ କହିଲେ, କିନ୍ତୁ ଦର୍ଶକ ବନ୍ଧୁ, ବଡ଼ କଥା ହେଉଛି ବିମାରୁ ରାଜ୍ୟ ନୁହେଁ ଓଡ଼ିଶା, ଏକଥା ଆଜି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଡ଼ କଥା ହେଉଛି ବିମାରୁ କ'ଣ, ଏ ଟର୍ମଟା ନୂଆ ନୂଆ ଲାଗୁଛି। ଆମେ ଯଦି ୟା ବିଷୟରେ ଆଲୋଚନା କରିବା ତାହେଲେ ହିନ୍ଦୀ ଶବ୍ଦ ବିମାରୁ ଆସିଛି। ବିମାରୁ, ବିମାର ମାନେ ହେଉଛି ରୁଗ୍ଣ। ତେବେ ବଡ଼ କଥା ହେଉଛି BI Bihar, MA Madhya Pradesh, ଆର୍ ରାଜସ୍ଥାନ ଏବଂ ୟୁ ହେଉଛି ଉତ୍ତରପ୍ରଦେଶ। ୟାକୁ ମିଶେଇକରି ବିମାରୁକୁ ଗଠନ କରାଯାଇଛି ଏବଂ ଏଇଥିପାଇଁ ଏ ଚାରିଟି ରାଜ୍ୟକୁ ବିମାରୁ ବୋଲି କୁହାଯାଉଥିଲା, କାରଣ ଅର୍ଥନୈତିକ ସ୍ଥିତି ଏସବୁରେ ରୁଗ୍ଣ, ଖରାପ ବା ବିମାର ଥିଲା। ତେବେ ଏକଥା ତ ପୂର୍ବ କଥା ଥିଲା, ବିମାରୁ ବୋଲି କୁହାଯାଉଥିଲା। ଏଇଥିପାଇଁ ମୁଖ୍ୟମନ୍ତ୍ରୀ ଏକଥା ଉଠେଇଲେ, କାରଣ 1936 ଯେତେବେଳେ ତତ୍କାଳୀନ ମୁଖ୍ୟ ଶାସନ ସଚିବ ପ୍ରଥମ ଥର ପାଇଁ ବଜେଟ୍ ଉପସ୍ଥାପନ କଲେ, ଏ ବିମାରୁ ରାଜ୍ୟଙ୍କର କ୍ୟାଟେଗୋରୀରେ ବି ଆମ ରାଜ୍ୟ ଆସୁନଥିଲା। ଆର୍ଥିକ ସ୍ଥିତି ଏତେ ଖରାପ ଥିଲା ଯେ ଆର ବହୁତ ତଳେ ଆମେ ଥିଲେ। କିନ୍ତୁ 80 ବର୍ଷ ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମେ ବିମାରୁ ନୁହଁ। ନିହାତି ଭାବରେ ଏଇଟା ଗୋଟେ ଆଶା ସୃଷ୍ଟି କରିଛି ଏବଂ ଲୋକଙ୍କ ମନରେ ବି ଉଦ୍ବେଗ ଆସୁଛି। ବଡ଼ କଥା ହେଉଛି ବାସ୍ତବରେ ଆମର ସ୍ଥିତି କ'ଣ ରହିଛି, ଆର୍ଥିକ କ୍ଷେତ୍ରରେ ଆମେ କେତେ ବିକଶିତ ଏବଂ ଅନ୍ୟ ରାଜ୍ୟ ତୁଳନାରେ ଆମର ସ୍ଥିତି କ'ଣ, ଏସବୁ ବିଷୟରେ ଆଜି ଯାଞ୍ଚ କରିବା, ପଚାରି ବୁଝିବା ପାଇଁ ଚେଷ୍ଟା କରିବା। ଅନ୍ତତଃ ଯେତିକି ମାଇଣ୍ଡରେ କନଫ୍ୟୁଜନ ଅଛି ତାକୁ କିଛି ମାତ୍ରାରେ ଦୂର କରିବା ପାଇଁ ବି ଚେଷ୍ଟା କରିବା। ଏନେଇ ଅଧିକ ଆଲୋଚନା ପାଇଁ ଆଜି ଆମ ସହିତ ନ୍ୟୁଜ୍ ରୁମ୍ରେ ଉପସ୍ଥିତ ଅଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ଅଛନ୍ତି ପଞ୍ଚାନନ କାନୁନଗୋ ଏବଂ ବରିଷ୍ଠ ସାମ୍ବାଦିକ ଅଛନ୍ତି ଦିଲ୍ଲୀପ ଶତପଥୀ। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ କାନୁନଗୋ, ଆପଣଠାରୁ ଆରମ୍ଭ କରିବା। 80 ବର୍ଷର ଗୋଟେ ବଜେଟ୍, ଆପଣ ବି ଅର୍ଥମନ୍ତ୍ରୀ ଥିଲେ, ଏଇ 80 ବର୍ଷରେ ବଜେଟର ରୂପରେଖରେ କେମିତିଆ ପରିବର୍ତ୍ତନ ଦେଖୁଛନ୍ତି? ବଡ଼ କଥା ଯୋଉ କଥା ମୁଁ ଦର୍ଶକଙ୍କୁ କହିଛି, ଆମର ସ୍ଥିତି କୋଉଠି ରହିଛି, ବିମାରୁ ଆମେ ଆସୁଛେ ଆସୁନେ, କ'ଣ କେମିତିଆ ଦେଖୁଛନ୍ତି?
ଆମେ ଯଦି ବଜେଟ୍ ଦୃଷ୍ଟିରୁ ଆଲୋଚନା କରିବା, ବଜେଟ୍ର କଳେବର 1936କୁ ଆଜି ଦିନରେ ଦେଖିଲେ ବହୁତ ବଢ଼ିଛି, ଆୟ ବି ବଢ଼ିଛି, ବ୍ୟୟ ବି ବଢ଼ିଛି। ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ 36 ମସିହାର ପ୍ରଥମ ବଜେଟ୍ ତିଆରି ହେଲା, ସେତେବେଳେ ମଧ୍ୟ ଏ ରାଜ୍ୟ ଡେଫିସିଟ୍ ବଜେଟ୍ରେ ଆରମ୍ଭ ହୋଇଥିଲା। ଖାଲି ଡେଫିସିଟ୍ ବଜେଟ୍ରେ ଆରମ୍ଭ ହୋଇନଥିଲା, ଋଣଗ୍ରସ୍ତ ବଜେଟ୍ରେ ମଧ୍ୟ ଥିଲା। ଏ ବଜେଟ୍ରେ ଆମ ରାଜ୍ୟ ଉପରେ ଆମ ରାଜ୍ୟର ଋଣ ଥିଲା। ଯେତେବେଳେ 1951-52 ମସିହାକୁ ମଧ୍ୟ ସେମିତି ଡେଫିସିଟ୍ ବଜେଟ୍ ଥିଲା। ଏ ରାଜ୍ୟ ଗଠନ ନ ହେବାର କାରଣ ଥିଲା, ଯେତେବେଳେ ରାଜ୍ୟ ଗଠନ ପାଇଁ କମିଟି ହେଇଥିଲା, ପଣ୍ଡିତ ମୋତିଲାଲ ନେହେରୁ ସେ କମିଟିର ଚେୟାରମ୍ୟାନ୍ ଥିଲେ। ସେ ସିଧାସଳଖ କହିଥିଲେ ଯେ ଏ ରାଜ୍ୟ ଯେତେବେଳେ ଏ ରାଜ୍ୟକୁ ନୂଆ କରି ଗଢ଼ାଯାଇପାରିବ ନାହିଁ, କାରଣ ଆର୍ଥିକ ସ୍ଥିତି ଭଲ ନାହିଁ। ସେତେବେଳର ସ୍ଥିତିକୁ ଦେଖିକି ଏଟା ସ୍ପଷ୍ଟ ଭାବରେ ତାଙ୍କର ଯେଉଁ ରିପୋର୍ଟରେ କହିଥିଲେ। କିନ୍ତୁ ଯାହା ହଉ, ଆମର ଲଢ଼େଇ ଫଳରେ ମଧୁସୂଦନ ଦାସ ବା ଏମାନେ ଯେଉଁମାନେ ଲଢ଼େଇ କରୁଥିଲେ, ଫଳରେ 36 ମସିହାରେ ଆମେ ପାଇଲେ, ସ୍ୱତନ୍ତ୍ର ସତ୍ତା ଆମର ଆସିଗଲା। ସେଇଦିନ ଠାରୁ ଆମେ ଡେଫିସିଟ୍ରେ ଏପରି ଚାଲିଥିଲୁ ଯେ ଏହା ସତ୍ୟ, 2001-2 ମସିହାରେ ଆମର ରେଭିନ୍ୟୁ ଡେଫିସିଟ୍ ଥିଲା, ବଜେଟ୍ର ଆକଳନ ତ ନିଶ୍ଚୟ ଛୋଟ ଥିଲା, ରେଭିନ୍ୟୁ ଡେଫିସିଟ୍ 2800 କୋଟି ଟଙ୍କାରେ ଥିଲା। ଆଉ ମାନେ ଋଣଗ୍ରସ୍ତ ଆମେ 18,100 କୋଟି ଟଙ୍କା ଋଣଗ୍ରସ୍ତରେ ଥିଲୁ। ଋଣଗ୍ରସ୍ତ ବଡ଼ କଥା ନୁହେଁ, ଋଣଟା ପରିମାଣ ଯାହା ଥାଉ ନା କାହିଁକି, ଆମ ଆୟ ତୁଳନାରେ ଋଣର ମାତ୍ରା ସେତେବେଳେ ଯେଉଁ ହିସାବ ହେଉଥିଲା 100%ରୁ ଉର୍ଦ୍ଧ୍ୱ ଥିଲା। ଆମର ପୁରା ଆମ ନିଜସ୍ୱ ଆୟ
ବ୍ୟବଧାନଟା ବହୁତ ଅଧିକ ଥିଲା, ବ୍ୟବଧାନଟା ବହୁତ ଅଧିକ ଆସୁଥିଲା।
ବ୍ୟବଧାନ ନୁହେଁ, ଆମର ଆନୁପାତିକ ହାର, ଅର୍ଥାତ୍ ଆମ ଋଣ ସୁଝିବା ପାଇଁ କାପାସିଟି ନଥିଲା, ଋଣ କଲେ ଆମେ ଋଣ ସୁଝୁଥିଲୁ, ଯେଉଁଥିପାଇଁ ଆମେ ତାକୁ ଋଣ ଜନତା ବୋଲିକିରି ରେ ପଡ଼ିଯାଇଛି ବୋଲିକିରି ରାଜ୍ୟ କହୁଥିଲୁ। ଏଇ ଅବସ୍ଥା ଏ ସ୍ଥିତିରେ ଥିଲା। 2002-3ରୁ ଆର ଯେହେତୁ ଅନେକ ସଂସ୍କାର ଆସିଲା, ଆସ୍ତେ ଆସ୍ତେ ପରିବର୍ତ୍ତନ ହେଇ 2004-5, 5-6 ବେଳକୁ ଏକ ସରପ୍ଲସ୍ ରାଜ୍ୟରେ ଏକ ସମୟରେ 365 ଦିନରୁ ମାତ୍ର ଗୋଟିଏ ଦିନ ଥିଲା ଟ୍ରେଜେରୀ ଚାଳନ, 364 ଦିନ ଆମର ଥିଲା ways and means and overdraft. Dilip ବାବୁ ଅଛନ୍ତି, ସେ କଥା ଭଲ ଭାବରେ ଅନୁଶୀଳନ କରିଛନ୍ତି। ମାତ୍ର 364 ଦିନ ଓଭରଡ୍ରାଫ୍ଟ ଥିଲା। ଏତେ ଖରାପ ଅବସ୍ଥା ଭିତରେ ଆମେ ଚାଲୁଥିଲୁ, ଦରମା ଦେଇପାରୁନଥିଲୁ। ସେ ଅବସ୍ଥାର ଏବଂ ଗ୍ୟାରେଣ୍ଟି ସବୁଠାରୁ ବଡ଼ କଥା, ଆମେ ଗାଁରେ ଯେମିତି କହୁନେ ତୋର ଧନ ନାହିଁ ଅଥଚ ପୁଅ ବାହାଘର କରି ମନ, ଆମର ଗ୍ୟାରେଣ୍ଟି ମଧ୍ୟ ଆମ ନିଜସ୍ୱ ଆୟର 170%ରୁ ଉର୍ଦ୍ଧ୍ୱ ଥିଲା ଆମର ଗ୍ୟାରେଣ୍ଟି।
ଛଟେଇ ବି ହେଇଥିଲା ବୋଧେ।
ଆମ ପାଖେ ପଇସା ନାହିଁ, ଆମେ କିନ୍ତୁ ସମସ୍ତଙ୍କ ପାଇଁ ବନ୍ଧକ ରହିଯାଉଥିଲୁ, ପାଖରେ ପଡ଼ିଯାଉଥିଲୁ। ଏ ସବୁ ସ୍ଥିତି 2002-3ର ରିଫର୍ମ ପରେ ଏବଂ 12th finance commissioner recommendation ଫଳରେ ଆମେ 2004-5 ବେଳଠାରୁ ଆମର ବଦଳିଛି। ଏକଥା ଆମକୁ ସ୍ୱୀକାର କରିବାକୁ ପଡ଼ିବ, ଯଥେଷ୍ଟ ବଦଳିଛି। ଏଇଟା ହେଉଛି
ମାନେ 15-17 ଭିତରେ ବର୍ଷ ଭିତରେ ବହୁତ କିଛି ପରିବର୍ତ୍ତନ ଆସିଛି। ଏଇ ଯୋଉ ପରିବର୍ତ୍ତନଟା ଗୋଟେ ବିକାଶରେ
ନାଇଁ, ସେଇଠୁ ସେ 1900 ଆମେ ଯଦି 36 ମସିହାରୁ ଆମର ଆର୍ଥିକ ସ୍ଥିତିରେ, କିନ୍ତୁ ବିମାରୁ କନସେପ୍ଟ ଅଲଗା ଭାବରେ ଆଲୋଚନା କରିବା।
ଆଜ୍ଞା
ଆମେ ଯେଉଁ ଆମର ଯେଉଁ ଆର୍ଥିକ ବିକାଶ ଦୃଷ୍ଟିରୁ ବିଚାର କରିବା, ମାନବିକ ବିକାଶ ବିଚାର କରିବା, ରାଜ୍ୟର ବିକାଶ ଦୃଷ୍ଟିରୁ କେଉଁ କେଉଁ ବିକାଶ ଗୁଡ଼ିକ କ'ଣ ହେଇଛି, ବିମାରୁ କନସେପ୍ଟ ଯେଉଁ ଅଛି,
ଠିକ ଅଛି। ଏଇ ଯୋଉ ବିକାଶ ହାରରେ ଏଇଟା ସହାୟକ ହେଇଛି କି, ଏବଂ ବଜେଟ ବର୍ତ୍ତମାନ ଯାହା ରହିଛି ତାର ଯୋଉ ରୂପରେଖ ରହିଛି ସେଇଟା ବର୍ତ୍ତମାନ ରାଜ୍ୟର ଅଗ୍ରଗତି ପାଇଁ ଉଦ୍ଦିଷ୍ଟ।
ବାସ୍ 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 ଆସିବା, ସେଇଠିକି ଆସିବା। ବା ଆମେ ବର୍ତ୍ତମାନ ବିମାରୁ କଥା ନାହିଁ, ଓଲ୍ଡ କନସେପ୍ଟ is gun. ଆମର ବିମାରୁକୁ ନେଇକରି ଆମେ କରୁଥିଲୁ, ସେତେବେଳେ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସର କେତେ ଗୁଡ଼ିଏ ପାରାମିଟର୍ସ ଥିଲା।
ଏବେ ଆମ ପାଖରେ ସମୁଦାୟ ହେଉଛି, ଅକ୍ସଫୋର୍ଡ ୟୁନିଭର୍ସିଟି ବି ପ୍ରକାଶ କରିଛି, ଆମେ ଭାରତବର୍ଷରେ ଯେଉଁ କଳନା କରୁଛୁ, ଭାରତ ପୃଥିବୀର ଯେଉଁ କଳନା କରୁଛୁ, ତାକୁ କୁହାଯାଉଛି multi dimensional poverty index. Multi dimensional poverty ଇଣ୍ଡେକ୍ସରେ ଗୋଟେ ତାର ଯେଉଁ ପାରାମିଟର ସବୁ ନିଆଯାଇଛି, ସେଇ ଏଇଟା ଆଧୁନିକ ବର୍ତ୍ତମାନ ମଡ଼ର୍ଣ୍ଣ ମାନେ ଇକୋନୋମିକ୍ସ ମାନଙ୍କର ଯେଉଁମାନେ ଚିନ୍ତା କରୁଛନ୍ତି ତାଙ୍କରି ଧାରା ଯେଉଁ ନିଆଯାଇଛି, ଓଡ଼ିଶାର ସ୍ଥିତି ଏବେ ବି ଆଜି ଦିନରେ ସେଇ ପୂର୍ବ ପରି ସେଇ ରାଜ୍ୟମାନଙ୍କ ସାଙ୍ଗରେ, ସେଇ ବିହାର ଯାହାକୁ ଆମେ କହୁଛେ, ସେଇ ମଧ୍ୟପ୍ରଦେଶ, ସେଇ ଉତ୍ତରପ୍ରଦେଶ, ଏଇମାନଙ୍କ ସ୍ଥିତି ସହିତ ତଳ ଅବସ୍ଥାରେ ରହିଛି। ତଳ ଅବସ୍ଥା ମାନେ ଏମିତି ଅବସ୍ଥା ରହିଛି, 36ଟି ଜିଲ୍ଲା ଭାରତବର୍ଷରେ ଇଥୋପିଆ ମାନେ ଆଫ୍ରିକାର 26ଟି କଣ୍ଟ୍ରିର ଠାରୁ ଖରାପ ଅବସ୍ଥାରେ ଅଛନ୍ତି ବୋଲି ସେମାନେ ଆକଳନ କରିଛନ୍ତି। ସେ 36ଟି ଏଇ ଯେଉଁ ମଲ୍ଟି ଡାଇମେନ୍ସନାଲ ପଭର୍ଟି ଇଣ୍ଡେକ୍ସରେ ଯେଉଁଟା ଅକ୍ସଫୋର୍ଡ ୟୁନିଭର୍ସିଟି ଏବଂ ତାର ରିସର୍ଚ୍ଚ ୱାର୍କର୍ସ ଏବଂ ଇଏରେ ମିଶିକିରି କରିଛନ୍ତି, ଦେଇଛନ୍ତି, ସେଇଥିରେ ସେ କହିଛନ୍ତି ଯେ ସେ 36ଟି 37ଟି ଜିଲ୍ଲା ଭିତରେ 7ଟା ଜିଲ୍ଲା ହେଉଛି ଓଡ଼ିଶାର। ଆର ଦୁର୍ଭାଗ୍ୟ କ'ଣ ଥାଇପାରେ?
ନିହାତି ଏଇଟା ଗୋଟେ ଉଦ୍ବେଗଜନକ ବିଷୟ। ତେବେ ଆସନ୍ତୁ ଉତ୍ତର ନେବା। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶତପଥୀ ଅଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଦୀର୍ଘ ବର୍ଷ ଧରି ଆପଣ ଏଇ ଜିନିଷଟାକୁ ପାଖରୁ ଦେଖୁଛନ୍ତି, ବଜେଟକୁ ବିଶ୍ଳେଷଣ କରୁଛନ୍ତି। ଏଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି ଯେ 1.77 କୋଟି ଟଙ୍କାରୁ ବର୍ତ୍ତମାନ ଆସି ଆମେ 1,20,000 କୋଟି ଟଙ୍କାର ବଜେଟରେ ପହଞ୍ଚିଲେଣି। ଏଇ ଯୋଉ ପରିବର୍ତ୍ତନର ଧାରା ରହିଛି, ପରିବର୍ତ୍ତନ ରହିଛି, ତାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଗୋଟେ ତ ଓଭର ଯଦି 80 ବର୍ଷର ଗୋଟେ ଦେଖିବେ ଚିତ୍ର, ବଜେଟର ଆକାର ତ ବୃଦ୍ଧି ପାଇବ। ତେଣୁ ଓଡ଼ିଶା ଯେତେବେଳେ ସ୍ୱତନ୍ତ୍ର ପ୍ରଦେଶ ହେଲା, ସେତେବେଳେ ନିଶ୍ଚିତ ଭାବରେ ଇଏ ଗୋଟିଏ ବହୁତ ପଛୁଆ ଅଞ୍ଚଳ ଥିଲା ଦେଶରେ, ସେତେବେଳେ ବି ଥିଲା। ଏବଂ ଯେତେବେଳେ କି ଆପଣଙ୍କର ଯେଉଁ ମୁଖ୍ୟତଃ ଆମର ଯେଉଁ ଅର୍ଥନୀତିଟା ସେଇଟା କୃଷି ଉପରେ ପର୍ଯ୍ୟବସିତ ଥିଲା। ଏବଂ ଯେଉଁ କଥା ଆଜି ମଧ୍ୟ ସେଇ ଯେଉଁ ଯେତେବେଳେ ସେଠି ଯେଉଁ 80 ବର୍ଷର ଯେଉଁ ବଜେଟର କମ୍ପାଇଲେସନଟାକୁ ଯେତେବେଳେ ଆଜି ସେଠି ଉଦ୍ଘାଟନ କରାଗଲା, ସେଠି ମଧ୍ୟ କୁହାଯାଇଥିଲା ଯେ ଯେଉଁ ଡେଭଲପମେଣ୍ଟ କମିଶନର ନିଜେ କହିଥିଲେ ଯେ ମାତ୍ର 50 ଲକ୍ଷ ଟଙ୍କା ସେତେବେଳେ ଦେଇଥିଲେ ସରକାର, ସେତେବେଳେ ବ୍ରିଟିଶ ସରକାର, ଏବଂ ଆଉ 19 ଲକ୍ଷ ଟଙ୍କା ଗ୍ରାଣ୍ଟ, ଯେଉଁ ନନ୍ ରିକରିଂ ଗ୍ରାଣ୍ଟ ଗୋଟେ ଆସିଥିଲା। ତେଣୁ ପ୍ରାୟ ସେଇ ଯେଉଁ ତାରି ବେସିସ୍ରେ ନେଇକରି ସେତେବେଳେ ବଜେଟ୍ ହେଇଥିଲା। ଆପଣ ଯେଉଁ କହିଲେ 1.77 କୋଟିର, ବର୍ତ୍ତମାନ ଆସି 1,20,000 କୋଟି। ଏବଂ 2000 ମସିହାରେ ତ ଆମର 14,000 କୋଟି ଟଙ୍କା ଥିଲା। 2000 ମସିହାରୁ 2018 ଭିତରେ ଆଟଲିଷ୍ଟ 10 ଗୁଣ ବି ବଜେଟ୍ର କାୟା ବୃଦ୍ଧି ପାଇଛି। କିନ୍ତୁ ଜିନିଷ ହେଉଛି, ଏବଂ ଆ ଭିତରେ ମଧ୍ୟ ଯେଉଁ ଆମର ଅର୍ଥନୀତିର ଯେଉଁ ବିଭିନ୍ନ ସେକ୍ଟରରେ ଗୋଟେ ବ୍ୟାପକ ଷ୍ଟ୍ରକ୍ଚରାଲ ଚେଞ୍ଜ ମଧ୍ୟ ହେଇଛି, ଗୋଟେ ଢାଞ୍ଚାଗତ ପରିବର୍ତ୍ତନ ଆସିଛି। ଆପଣ ଯଦି ଦେଖିବେ 36 ମସିହା କଥା, ସେତେବେଳେ 90 ଭାଗ ଆମର କୃଷିର ଅର୍ଥନୀତି ଥିଲା। କିନ୍ତୁ ବର୍ତ୍ତମାନ ସେଇଟା ଆସିକିରି ଦେଖିବେ କୃଷିର ଯେଉଁ ଆପଣ ଯେତେବେଳେ 1950 ମସିହାରେ ବି ଆମର 50 ଭାଗ ଥିଲା କୃଷିର ଅର୍ଥନୀତି ଥିଲା, କିନ୍ତୁ 50ରୁ ଆମର ବର୍ତ୍ତମାନ ଆସିକିରି ପହଞ୍ଚିଗଲୁଣି 14-15%, 16% ଏଇଭଳି ରହୁଛି କୃଷି ଅର୍ଥନୀତିର କଣ୍ଟ୍ରିବ୍ୟୁସନ୍ ଟୁ GDP ଆମର ଅବଶ୍ୟ ମାନେ ଜାତୀୟ ସ୍ତରରେ। କିନ୍ତୁ ଯଦି ଆମେ ଦେଖିବା ଓଡ଼ିଶା କ୍ଷେତ୍ରରେ ସେଇଟା ଟିକେ ଅଧିକା ଅଛି, ଅବଶ୍ୟ 20% ଆମେ ଏବେ ବି କୃଷିରୁ ପାଉଛୁ। କିନ୍ତୁ ସେଇ 19-20% ଯେତେବେଳେ କୃଷିରୁ ଆସୁଛି, ତା ଅର୍ଥ ହେଉଛି ଆମର ଯେଉଁ ଢାଞ୍ଚାଗତ ଯଦି ଦେଖିବା ତାହେଲେ ପ୍ରାୟ 30 ଭାଗ ହେଉଛି ଆସୁଛି ଆମର ଶିଳ୍ପରୁ, ଏବଂ ଅବଶିଷ୍ଟ ଆସୁଛି ଆମର ଯେଉଁ ସେବା କ୍ଷେତ୍ରରୁ ଆମେ ପାଉଛୁ। ତେଣୁ ଏଇ ଯାହା ଭିତରେ ଯେଉଁ ସେବା, ତେଣୁ ଏଇ ଯେଉଁ ସେବା କ୍ଷେତ୍ର
ନିହାତି ସେକ୍ଟରର ଇମ୍ପୋର୍ଟାନ୍ସ ବି ଚେଞ୍ଜ ହେଉଛି। ଏଇଠି ଯେହେତୁ ଆପଣ କୃଷି କଥା ହଉଥିଲେ, ଆମେ ଟିକେ କୃଷି ଆଡ଼କୁ ଯିବା। ଯୋଉ କଥା ଆଜି ଦମ୍ଭୋକ୍ତିର ସହିତ କୁହାଯାଇଛି କି 2013-14ରେ ଯୋଉ ସ୍ୱତନ୍ତ୍ର କୃଷି ବଜେଟ ହଉ କିମ୍ବା 2016ରେ କୃଷି କ୍ୟାବିନେଟ ହଉ, ୟା ସବୁ ପରେ ଯାହା କୃଷକମାନଙ୍କୁ ସହାୟତା ଦରକାର ସେସବୁକୁ ସରକାର ବହୁତ ଧ୍ୟାନ ଦେଇଛନ୍ତି, ଏକଥା କୁହାଯାଉଛି। ଅପରପକ୍ଷରେ ଅନେକ ଅଲଗା ଚିତ୍ର ବି ଦେଖିବାକୁ ମିଳୁଛି। ଆପଣ ସେଇ ସ୍ଥିତିଟାକୁ ବାସ୍ତବତା ସହିତ କେମିତି ଯୋଡ଼ିବେ?
ନାଇଁ, ଏବେ ବି ବାସ୍ତବତା ଏହା ହେଉଛି କୃଷି କ୍ଷେତ୍ରରେ କୃଷିର ମୁଖ୍ୟ ଉପାଦାନ ହେଉଛି ଏ ଜଳସେଚନ। ଆପଣ ଅନ୍ୟ ଯେକୌଣସି ଜିନିଷ ଦିଅନ୍ତୁ କୃଷି ପାଇଁ, ଯଦି ଜଳସେଚନର ସୁବିଧା ନଥିବ ତାହେଲେ କୃଷି କେବେ ଆପଣ ଭଲ ପ୍ରଡକ୍ସନ୍ ପାଇବେନି। ଆପଣ ଆମର ଯେଉଁ ଏଗ୍ରିକଲଚରାଲ ଇକୋନୋମିର ଇତିହାସଟାକୁ ଦେଖନ୍ତୁ, ଯେଉଁ ବର୍ଷ ଆମର ଭଲ ମନସୁନ୍ ହେଇଛି ଏବଂ ଗୋଟିଏ ଡିଷ୍ଟ୍ରିବ୍ୟୁଟେଡ୍ ମନସୁନ୍, ମାନେ ମୁଁ କହୁଛି ଯେ ଗୋଟେ ଜାଗାରେ ବହୁତ ବର୍ଷା ଆଉ ଗୋଟେ ଜାଗାରେ କମ୍ ବର୍ଷା ଏମିତି ନୁହେଁ, ଡିଷ୍ଟ୍ରିବ୍ୟୁଟେଡ୍ ହେଇକିରି ହେଇଛି ଯେ ଦେଖିବେ ସେଇ ବର୍ଷ ଆପଣ ଦେଖିବେ କୃଷି ଉତ୍ପାଦନ ସବୁଠୁ ଅଧିକା ହେଇଛି। ତେଣୁ ଆର ଅର୍ଥ ହେଉଛି ଯେ ଆମର ଯେହେତୁ ଜଳସେଚନର ଯେଉଁ ସୁବିଧାର ବହୁତ ସୀମିତ ସେଇଟା, ତେଣୁ ଆମେ କୃଷି ମୁଖ୍ୟତଃ ଯେଉଁ ବର୍ଷା ଜଳ ଉପରେ ଡିପେଣ୍ଡ କରୁଛୁ। ଯଦି ଠିକ୍ ଭାବରେ ମନସୁନ୍ଟି ହେଲା ତାହେଲେ ଆମର କୃଷି ଉତ୍ପାଦନ, ନହେଲେ ଅନ୍ୟ ବର୍ଷ ହେଉଛି ଆମର ମରୁଡ଼ି, ନହେଲେ ବନ୍ୟା।
ନାଇଁ, ଆମେ ଯଦି ଦେଖିବା ବିଶେଷ ଭାବରେ ମୋଟାମୋଟି ଭାବରେ ଓଡ଼ିଶାରେ ବନ୍ୟା ବହୁତ ସମୟରେ ଦେଖିବାକୁ ମିଳେ, ପ୍ରତି ବର୍ଷ ହଉ କିମ୍ବା
ତେଣୁ ଏଇ ଯୋଉ ତେଣୁ ନାଇଁ, ମେନ୍ କଥା ହେଉଛି ଯେ ଆମେ ଯେଉଁ ପ୍ରକାରର ଯେଉଁ ବଜେଟରେ ଏଇ ଯେଉଁ ପ୍ରକାରର କୃଷି ପାଇଁ ଆମର ଯେଉଁ ସେପାରେଟ୍ ବଜେଟ୍ କଲୁ, ତା ପୂର୍ବରୁ ମଧ୍ୟ କୃଷି ବଜେଟ୍ କୃଷି ପାଇଁ ଦିଆହେଉଥିଲା ଆଲୋକେସନ୍, ଏବଂ ସେଥିରେ ଆମେ କୃଷି ଯେତେବେଳେ ବଜେଟ୍ କଲୁ ତା ଦେହରେ ଜଳସେଚନକୁ ମିଶାଇ ଦେଲୁ, ଅନ୍ୟାନ୍ୟ ଜିନିଷକୁ ମିଶାଇ ଦେଲୁ। କିନ୍ତୁ ଜିନିଷ ହେଉଛି ଆମର ଜଳସେଚନରେ ଯେତିକି ଏପର୍ଯ୍ୟନ୍ତ ପଇସା ଖର୍ଚ୍ଚ ହେଇଛି ସେଇ ଅନୁସାରେ ଆମର ଭିତ୍ତିଭୂମି ତିଆରି ହେଇପାରି ନାହିଁ।
ନିହାତି
ଏବଂ ବର୍ତ୍ତମାନ ଆହୁରି ଯେଉଁ ମହାନଦୀର ବର୍ତ୍ତମାନ ସମସ୍ୟା ଆସିଲା, ବର୍ତ୍ତମାନ ଅନ୍ୟାନ୍ୟ ନଦୀର ଯେଉଁ ସମସ୍ୟା ବର୍ତ୍ତମାନ ଦେଖାଦେଇଛି, ତା ଦେହରେ ଆହୁରି ଆଗକୁ ଆହୁରି ଅବସ୍ଥା ଆହୁରି ଖରାପ ହେବାକୁ ଯାଉଛି।
ନିହାତି ଓଡ଼ିଶାରେ ପାଖାପାଖି ସବୁ ବର୍ଷ ବନ୍ୟା ଦେଖାଯାଇଥାଏ, ସବୁ ବର୍ଷ ପାଣିର ସମସ୍ୟା ଦେଖାଦେଇଥାଏ, ସବୁ ବର୍ଷ ମରୁଡ଼ି ଦେଖାଦେଇଥାଏ, ମହାନଦୀ ସମସ୍ୟା ରହିଛି, ଅନ୍ୟ ଜଳର ନଦୀ ବି ଶୁଖୁଛି।
ମରୁଡ଼ି।
ୟାରି ଉପରେ ବଡ଼ ପ୍ରଶ୍ନ ଆସୁଛି ଭିଜନକୁ ନେଇ, ଯୋଉ କଥା ଶ୍ରୀଯୁକ୍ତ ଶତପଥୀ କହୁଥିଲେ, ଶ୍ରୀଯୁକ୍ତ କାନୁନଗୋ, ଯେ ଗୋଟେ ଭିତ୍ତିଭୂମିର ସେଇଠି ଯୋଉ ଅଭାବଟା ଦେଖିବାକୁ ମିଳୁଛି, ବୋଧହୁଏ କେବଳ କୃଷି କ୍ଷେତ୍ରରେ ସେଇଟା ସୀମିତ ନାହିଁ, ଅନ୍ୟାନ୍ୟ କ୍ଷେତ୍ରରେ ବି ରହିଛି। କିନ୍ତୁ ଆମେ ଯଦି ଦେଖିବା, ରାଜ୍ୟ ସରକାର ଏଇ କଥା ବି କହିଛନ୍ତି ଯେ ଇନଫ୍ରାଷ୍ଟ୍ରକ୍ଚର ଗୋଟେ ଆଖି ଦୃଶ୍ୟ ପଦକ୍ଷେପ ହେଇଛି। ଏଇ ଜିନିଷଟାକୁ ଆପଣ କେମିତି ଦେଖୁଛନ୍ତି?
ଇନଫ୍ରାଷ୍ଟ୍ରକ୍ଚରକୁ ପଛକୁ ଆସିବେ, ଯେଉଁ ଭିଜନ କଥାଟା ଆମେ ଆସିଲେ, କୃଷି କଥାଟାରେ ଆମେ ଗୋଟେ ପ୍ରଥମ କଥା ରଖିବା।
ହୁଁ
ଆଜି ଦିନରେ ଯେତେବେଳେ 1950 ମସିହା କଥା ସେ ଉଦ୍ଧାର କରୁଥିଲେ, କହୁଥିଲେ, ସେତେବେଳେ ଆମର କଣ୍ଟ୍ରିବ୍ୟୁସନ୍ ନ୍ୟାସନାଲ୍ ଇଏକୁ ରାଇସ୍ ବାଉଲକୁ ଆମର 4.1% ଥିଲା। ଆମର ପ୍ରଡକ୍ଟିଭିଟି ସମଗ୍ର ଭାରତବର୍ଷରେ ରାଇସ୍ ପ୍ରଡକ୍ଟିଭିଟିରେ ପ୍ରଡକ୍ଟିଭିଟି ଉତ୍ପାଦିକା ଶକ୍ତି ବହୁତ ଅଧିକ ଥିଲା।
ହୁଁ
ଦୁର୍ଭାଗ୍ୟର କଥା, ଆମେ ଆଜି ଦିନରେ କୌଣସି ଗୋଟିଏ ଏଗ୍ରିକଲଚର ସବଜେକ୍ଟରେ 1, 2, 3, 4, 5, ପାଞ୍ଚଟି ଉଚ୍ଚତମ ସ୍ଥାନରେ କୌଣସି ଜାଗାରେ ନାହୁଁ। ଆସାମ ହେଲେ କେଉଁଠି ଅଛି, ବିହାର କେଉଁଠି ଅଛି, ଅନ୍ୟ ସବୁ ରାଜ୍ୟ କିଏ କେଉଁ ଜାଗାରେ ହେଲେ ଏ ପାଞ୍ଚଟା ଭିତରେ ଅଛନ୍ତି। ଆମେ ଗୋଟିଏ କେଉଁ ଉତ୍ପାଦନ ବା ଉତ୍ପାଦିକା ଶକ୍ତିରେ ଆମେ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରୁନୁ। ଏଇ ହେଉଛି ଆମର ସଫଳତା କୃଷି ସମ୍ପର୍କରେ। ଭିଜନ ସମ୍ପର୍କରେ କହିବା, ଆମଠାରୁ 30 ବର୍ଷ ପଛରେ ଜନ୍ମ ନେଇଥିବା କେରଳ ତାର ଭିଜନ କ୍ଲିଅର କଲା। ସେ ସବୁଠାରୁ ବଡ଼ ରିସୋର୍ସ ମନିଲା ଯେ ହ୍ୟୁମାନ୍ ରିସୋର୍ସେସକୁ, ମଣିଷକୁ ନେଇକି ତାର ତିଆରି କଲା, ତାର ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ କରାଇଲା, ତାର ଏଡୁକେସନ୍ ସବୁ ଯାକ ହେଲ୍ଥ, ଏଡୁକେସନ୍ ଯେଉଁଥିପାଇଁ ଆଜି କେରଳ ଏଇ ଯେଉଁ ମଲ୍ଟି ଡାଇମେନ୍ସନାଲ ପଭର୍ଟି ଇଣ୍ଡେକ୍ସରେ ଓନ୍ଲି 1% ଦାରିଦ୍ର୍ୟ ଅଛି। ଆଜିର ଯେଉଁ ହିସାବ ଆସିଛି, ଏବେ ଯେଉଁ ହିସାବ ଆସିଛି, ଓନ୍ଲି 1%। ଯେଉଁଠି ଆମ 31%, 29% ଆସିବ ବୋଲି ଆମେ କହୁଛୁ, ସେଠି ତାର 1% ଅଛି। ସୋ ଆମର ଭିଜନରେ ଆମ ଗୋଟେ କେଉଁଠି ତ୍ରୁଟି ରହିଛି, ସେ ତ୍ରୁଟିଟାକୁ ଆମେ ସୁଧାରୁ ନାହୁଁ। ସେ ତ୍ରୁଟିଟି ଇଏ ନୁହେଁ, ସେ ତ୍ରୁଟି ହେଉଛି, ପ୍ରଥମ କଥାଟି ହେଉଛି 1866 ମସିହାର ନଅଙ୍କ ଦୁର୍ଭିକ୍ଷ ପରେ ଦୁର୍ବଳ ହୋଇ ପଡ଼ିଥିବା ଆମ ମାନବିକ ଶକ୍ତି, ମଣିଷର ଯେଉଁ ଶକ୍ତି, ଯେଉଁ ହ୍ୟୁମାନ୍ ରିସୋର୍ସ, ନା ସେ ରିସୋର୍ସକୁ ଆମେ ମୋବିଲାଇଜ୍ କରିପାରିଲୁ, ନା ଭାଲ୍ୟୁ ଆଡ଼ିସନ୍ କରିପାରିଲୁ, ସେ ରିସୋର୍ସର ଭାଲ୍ୟୁ ଆଡ଼ିସନ୍ କରିପାରିଲୁ। ଭାଲ୍ୟୁ ଆଡ଼ିସନ୍ ମିନ୍ସ ଟେକ୍ନୋଲୋଜି ଆମେ ତାକୁ ଦେଇପାରିଲୁ। ଯଦି ଆମେ ଭିଜନରେ ତାକୁ ଠିକ୍ କରିଦେଇ ପାରିଥାନ୍ତୁ ବା କରିଦିଅନ୍ତୁ, ଆଜି ଦିନରେ ମଧ୍ୟ ବେକାରୀ ନଥାନ୍ତେ।
ନିହାତି ଏବେ ଟିକେ ଇନଫ୍ରାଷ୍ଟ୍ରକ୍ଚର ଆଡ଼କୁ ଆସିବା, ଭିତ୍ତିଭୂମି ଆଡ଼କୁ ଆସିବା ଏବଂ ଶିଳ୍ପ, ବଡ଼ କଥା ଯୋଉଟା ଆସୁଛି, ଶିଳ୍ପର ସ୍ଥିତି ଦେଖନ୍ତୁ ବହୁତ ହି ଦୟନୀୟ।
ଆସିବା ଇନଫ୍ରାଷ୍ଟ୍ରକ୍ଚରକୁ ଆସିବା,
ପସ୍କୋ ହଉ, ମିତ୍ତଲ ହଉ, ଏସବୁ ଜିନିଷ ଦେଖିଲା ପରେ ମନକୁ ଏ ପ୍ରଶ୍ନ ଆସିବା ସ୍ୱାଭାବିକ। କଣ ଉତ୍ତର ଆପଣଙ୍କର ରହିବ?
ଆସୁଛି ଇନଫ୍ରାଷ୍ଟ୍ରକ୍ଚରକୁ ଆସିବା। ଇନଫ୍ରାଷ୍ଟ୍ରକ୍ଚରରେ ଚାରୋଟି ସେକ୍ଟରକୁ ଆମେ ନେବା। ସବୁ ଇନଫ୍ରାଷ୍ଟ୍ରକ୍ଚର ବୋଲି କହିଲେ କେବଳ ରାସ୍ତାଘାଟ ନୁହେଁ। ରାସ୍ତାଘାଟ ଆଉ ପୋଲ ତିଆରି ହେବାରେ ଓଡ଼ିଶା ବର୍ତ୍ତମାନ ଏଇ ଯେଉଁ ବର୍ତ୍ତମାନ ସରକାର ବର୍ତ୍ତମାନ ଯେଉଁ ଅଛନ୍ତି ବହୁତ ଆଗୁଆ। କାରଣ ଏଇ ଯେଉଁ ପୋଲ
ପ୍ରତିଦିନ ଆପଣ ଦେଖୁଥିବେ ନା ଗୋଟେ ନା ଗୋଟେ ସେତୁର ଉଦ୍ଘାଟନ ହଉଛି, ଗୋଟେ ନା ଗୋଟେ ପୋଲ ନିର୍ମାଣ ହଉଛି ଏବଂ ବହୁତ ଲୋକ ଉପକୃତ ବି ହଉଛନ୍ତି।
ତାର କାରଣ ହେଲା ଆମର ଯେଉଁ ଲୋନ୍ ମିଳିଲା, ଆମ ଯେଉଁ ଋଣ ମିଳିଲା କମ୍ ସୁଧ ହାରରେ ଋଣ 4-5 ଆଗରୁ ଏ କଥାଟି ଥିଲା, ଆମେ ଯେଉଁ ତାକୁ କହୁଛେ RIDF, rural infrastructure development fund ବୋଲି ଯେଉଁଟା ଆସିଲା, RIDFରେ ଆମେ ପ୍ରବଳ ଭାବରେ ଆମେ ପାଇଲୁ, ଆର୍ଥିକ ସହାୟତା ପାଇଲୁ।
ହୁଁ
ସେଇ RIDFର ସହାୟତା ଫଳରେ ଆମେ ଏଗ୍ରିକଲଚରର ଅନ୍ୟାନ୍ୟ ସେକ୍ଟରକୁ ନ ଯାଇକରି ଆଙ୍କୁ କମ୍ୟୁନିଟି କି ଗାଁକୁ ସାହାଯ୍ୟ କରିବା ନାଁରେ ରାସ୍ତା ପୋଲ ଗୁଡ଼ିଏ ତିଆରି କଲା।
ହୁଁ
ଆର ଉଦ୍ଦେଶ୍ୟ ଅଲଗା, ମୁଁ ତାକୁ ଯଦି କହିବି ସେ ଗୋଟିଏ ପୋଲରେ ଯେଉଁ 200 କୋଟି 100 କୋଟି ପୋଲରେ କ'ଣ କ'ଣ ଉଦ୍ଦେଶ୍ୟ, ମୁଁ ସିଆଡ଼କୁ ଯିବି ନାହିଁ।
ହୁଁ
କିନ୍ତୁ ନିଶ୍ଚିତ ଭାବରେ କଥା ସ୍ୱୀକାର କରିବା, ରାସ୍ତାଘାଟ ପୋଲ ତିଆରି କରିବାରେ ଆମର ସଫଳତା ଅନେକ ମିଳିଛି ଆମକୁ ରାସ୍ତା।
ହୁଁ ହୁଁ
କିନ୍ତୁ ଇନଫ୍ରାଷ୍ଟ୍ରକ୍ଚର ବୋଲି କହିଲେ କେବଳ ରାସ୍ତାଘାଟ ନୁହେଁ, ଏଇ ଯେଉଁ ଆମେ ଜଳୁଛେ ଯେଉଁ ଇଲେକ୍ଟ୍ରିକ୍ ବିଦ୍ୟୁତ, ଇଏ ଆଉ ଗୋଟେ ଆମକୁ ସହାୟତା ଦିଏ ଇଣ୍ଡଷ୍ଟ୍ରି ସେକ୍ଟରରେ, ଏ ସେକ୍ଟରରେ। ଚାଷୀ କୃଷି ସେକ୍ଟରରେ ଏକ ସମୟରେ 4% ଆମେ ବ୍ୟବହାର କରୁଥିଲୁ ଟୋଟାଲ କନଜପସନର ଏଗ୍ରିକଲଚରରେ କରୁଥିଲୁ, ବର୍ତ୍ତମାନ 1.2କୁ ଖସି ଆସିଲାନି।
ହୁଁ
ଆମର କ୍ୱାଲିଟି ମଧ୍ୟ, supply of quality per capita consumption of electricity ଇଏ ବହୁତ କମିଯାଇଛି। ଇଏ ବି ଗୋଟେ infrastructure. Water management, water infrastructure, ପାଣି ମଧ୍ୟ ଆଉ ଗୋଟେ ଇନଫ୍ରାଷ୍ଟ୍ରକ୍ଚର।
ଇଏ ଯୋଗାଏ କ୍ଷେତକୁ, ପେଟକୁ ଯୋଗାଏ, ପାଟକୁ ଯୋଗାଏ। ପାଟ ଏଥିରେ ଭରେ, ପେଟ ବି ଭରେ।
ଆମେ ବି ଏମିତିଆ ବହୁତ ଗ୍ରାଉଣ୍ଡ ରିଆଲିଟି ଦେଖେଇଛୁ ଯୋଉଥିକି ପାଣି ପାଇଁ କି ଏମିତିଆ ସଙ୍କଟ ସୃଷ୍ଟି ହେଇଛି।
ନା, ଇନଫ୍ରାଷ୍ଟ୍ରକ୍ଚର ବୋଲି କହିକିରି ମୁଁ କହି ରଖେ, ଇନଫ୍ରାଷ୍ଟ୍ରକ୍ଚର ବୋଲି କହିକିରି କେବଳ ରାସ୍ତାଘାଟ ପୋଲକୁ ନେଇକିରି ଆମେ ସାନ୍ତ୍ୱନା ନିଜକୁ ଦେଇପାରିବା ନାହିଁ।
ଠିକ ଅଛି ଆଜ୍ଞା, ନିହାତି ଭାବରେ ଏଇଟା ଗୋଟେ ବଡ ପଏଣ୍ଟ ଆସୁଛି। ଆଉ ଦୁଇଟି ସେକ୍ଟର ବିଷୟରେ ମୁଁ ଆଲୋଚନା କରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଶତପଥୀ ଆଜ୍ଞା।
ଶିଳ୍ପ କଥା ଆପଣ ଗୋଟେ ଉଠେଇଥିଲେ, ଆପଣ ଗୋଟେ ଶିଳ୍ପ କଥା ଉଠେଇଥିଲେ, ମୁଁ ସେଥିରେ ଗୋଟେ କହିବାକୁ ଚାହୁଁଛି ଯେ ଶିଳ୍ପ କ୍ଷେତ୍ରରେ ଦେଖନ୍ତୁ ଯେ ସ୍ୱାଧୀନତା ପରଠାରୁ 90 ଦଶକ ପର୍ଯ୍ୟନ୍ତ ଓଡ଼ିଶାର ବିଶେଷ କିଛି ଶିଳ୍ପ ଅଗ୍ରଗତି ହେଲାନି। ଓଡ଼ିଶାର ଆମେ ଷ୍ଟ୍ରେନ୍ଥଟା କ'ଣ ଦେଖିବାକୁ ପଡ଼ିବ। ଆମର ଷ୍ଟ୍ରେନ୍ଥ ଥିଲା ହେଉଛି ମିନେରାଲ ରିସୋର୍ସେସ୍, ଆମର ଯେଉଁ ଖଣିଜ ସମ୍ପଦ ଅଛି ସିଏ ହେଉଛି ଆମର ଶକ୍ତି। କିନ୍ତୁ ତାକୁ ଆମେ ଉପଯୋଗ ଠିକ୍ସେ କରିପାରିଲୁନି। ତାର ମୁଖ୍ୟ କାରଣ ଥିଲା ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ପଲିସି। ସେ ପଲିସିଟି ଥିଲା ଫ୍ରେଟ୍ ଇକ୍ୱାଲାଇଜେସନ୍ ପଲିସି। ଯେତେବେଳେ ସ୍ୱାଧୀନତା ହେଲା, ସେତେବେଳେ ଯେତେବେଳେ ପ୍ରଥମ ଯେଉଁ ସରକାର ଆସିଲେ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଅଧୀନରେ, ସିଏ ଚାହୁଁଥିଲେ ଯେ ସମଗ୍ର ଦେଶରେ କିପରି ଶିଳ୍ପ କେମିତି ବୃଦ୍ଧି ପାଇବ। ଏବଂ ସିଏ ଦେଖିଲେ ଯେ ସବୁ ଦେଶର ସବୁ ଜାଗାରେ ଯେଉଁ କଞ୍ଚାମାଲ ନାହିଁ, କିନ୍ତୁ ଅନ୍ୟାନ୍ୟ ସୁବିଧା ଅଛି, ମାର୍କେଟର ସୁବିଧା ଅଛି, ବଜାରର ସୁବିଧା ଅଛି, ଭିତ୍ତିଭୂମିର ସୁବିଧା ଅଛି, କିନ୍ତୁ କଞ୍ଚାମାଲ ନାହିଁ। ତେଣୁ ସିଏ ଗୋଟେ ପଲିସି କରିଦେଲେ ଯେ ଫ୍ରେଟ୍ ଇକ୍ୱାଲାଇଜେସନ୍ ପଲିସି, ଯାହାଫଳରେ କଞ୍ଚାମାଲଟା ସବୁ ଜାଗାରେ ସମାନ ଦରରେ ଆଭେଲେବୁଲ୍ ହେବ। ତେଣୁ ଓଡ଼ିଶାରୁ ଯଦି ସେ କଞ୍ଚାମାଲ ଜଣେ ଆଇରନ୍ ଓର୍ ନେଇକରି କିମ୍ବା ବକ୍ସାଇଟ୍ ନେଇକରି କିମ୍ବା କ୍ରୋମ୍ ନେଇକରି ଅନ୍ୟ ଜାଗାରେ କାରଖାନା କରୁଛି, ତା ପାଇଁ ଯେତିକି କଞ୍ଚାମାଲର ଦାମଟା ହେବ, ଓଡ଼ିଶାରେ ମଧ୍ୟ ଜଣେ କଲେ ସେତିକି ଦାମ ହେବ।
ସେତିକି ହବ।
କିନ୍ତୁ ସେ ଜାଗାରେ ଯେହେତୁ ଭିତ୍ତିଭୂମିର ସୁବିଧା ଅଛି, ବମ୍ବେରେ, ଗୁଜୁରାଟରେ, ମହାରାଷ୍ଟ୍ର, ଗୁଜୁରାଟ, ତାମିଲନାଡ଼ୁ, କର୍ଣ୍ଣାଟକ ଏଗୁଡ଼ାକରେ ବେଶୀ ଭଲ ଥିଲା ସେତେବେଳକୁ ତାଙ୍କର ଭିତ୍ତିଭୂମିର ଅବସ୍ଥା। ତେଣୁ ପଞ୍ଜାବ ଏସବୁ ଜାଗାକୁ ତେଣୁ କଞ୍ଚାମାଲଟା ଏଠୁ ଓଡ଼ିଶାରୁ ଚାଲିଗଲା, କାହିଁକିନା ସେମ୍ ରେଟ୍ରେ ସେମାନେ ସେଠି ପାଇଲେ ଏବଂ ତାଙ୍କର ବଜାର ସୁବିଧା ପାଇଲେ, ଭିତ୍ତିଭୂମିର ସୁବିଧା ପାଇଲେ, ତେଣୁ ସେଠି ସେମାନେ ଇନଭେଷ୍ଟମେଣ୍ଟ କଲେ। ଇଏ ପଲିସି କେବଳ ଉଠିଲା 1991 ମସିହାରେ, ଯେତେବେଳେ ଆମର ଯେଉଁ ଗ୍ଲୋବାଲାଇଜେସନ୍ ହେଲା, ସେତେବେଳେ ଯେଉଁ ମନମୋହନ ସିଂ ଯେତେବେଳେ ଫାଇନାନ୍ସ ମିନିଷ୍ଟର ଥିଲେ, ସେଇଠି ସେଇ ପଲିସି ଉଠିଲା ପରେ ଓଡ଼ିଶାକୁ ଇନଭେଷ୍ଟମେଣ୍ଟ ଆସିଲା।
ନିହାତି ସେଇଠି ଆମେ ଲୋକଙ୍କୁ ବାନ୍ଧିକି ରଖିପାରିଲେ ନାହିଁ। ଠିକ ଅଛି, ଠିକ ଅଛି, ଠିକ ଅଛି।
ନହେଲେ ଫ୍ରେଟ୍ ଇକ୍ୱାଲାଇଜେସନ୍ ପଲିସି।
ଏଇଠି ଆଉ ଦୁଇଟା ସେକ୍ଟର କଥା ଆଲୋଚନା କରିବା ପାଇଁ ଚାହିଁବି। ଗୋଟେ ହଉଛି ଏଡୁକେସନ, ଆଉ ଗୋଟେ ହଉଛି ହେଲ୍ଥ। ୟାକୁ ନେଇ ବି ସରକାର ଆଜି ସନ୍ତୋଷ ପ୍ରକାଶ କରିଛନ୍ତି। ଏଇ ଦୁଇଟା ସେକ୍ଟରକୁ ଆପଣ କେମିତିଆ ଦେଖୁଛନ୍ତି?
ଦେଖନ୍ତୁ ଯେ ଆମେ ଏଜୁକେସନ୍ କ୍ଷେତ୍ରରେ ଆମର ଯଦି ଦେଖିବା, ଆମେ ଯେତିକି ଇନଭେଷ୍ଟମେଣ୍ଟ କରିବା କଥା ସେ ପର୍ଯ୍ୟନ୍ତ କରିନଥିଲୁ। ଏବେ ଧୀରେ ଧୀରେ ଲାଷ୍ଟ କିଛି ବଜେଟରେ ଆମେ ଟିକେ ଟିକେ ଅଧିକା ଅଧିକା ପଇସା ଦେଉଛୁ ଏଇ ଏଜୁକେସନ୍ ଏବଂ ହେଲ୍ଥ ଉପରକୁ। ଆମର ମୁଖ୍ୟ ସମସ୍ୟା ରହିଗଲା ଯେ ଏଜୁକେସନ୍ କ୍ଷେତ୍ରରେ ଯେ ଯେଉଁ ଯେତିକି ଆମର ରହିବା କଥା, ଜାତୀୟ ହାର ଅନୁସାରେ ଯେତିକି ଆମର ଇନଭେଷ୍ଟମେଣ୍ଟ ହେବା କଥା, ଜିଡିପିର ଯେତିକି ଇନଭେଷ୍ଟମେଣ୍ଟ କଥା, ଏବେ ବି ମଧ୍ୟ ଆମେ ତା ତୁଳନାରେ ବୋଧେ ସେତିକି ମିଟ୍ କରିପାରୁନୁ, କିନ୍ତୁ ସିଏ ଆହୁରି କମ୍ ଥିଲା। ତେଣୁ ଯେଉଁ ଏଜୁକେସନ୍ ପାଇଁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମିର ଆବଶ୍ୟକତା ହେଲା, ଆମେ ତାକୁ କ୍ରିଏଟ୍ କରିପାରିଲୁନି। ଏବଂ ହେଲ୍ଥ କ୍ଷେତ୍ରରେ ସମାନ ଦେଖିବେ ଆପଣ, ତିନିଟି ମେଡ଼ିକାଲ କଲେଜ ସିଏ ଯେବେଠୁ ଓଡ଼ିଶାରେ କେତେ ଦଶନ୍ଧି ଧରି ଚାଲି ଆସିଥିଲା, ଆମେ ଆଉ ଗୋଟେ ନୂଆ ମେଡ଼ିକାଲ କଲେଜ ମଧ୍ୟ କରିପାରିଲୁନି। କିମ୍ବା ଆମର ଯେତିକି ମଧ୍ୟ ଆବଶ୍ୟକତା ଅଛି, ଯେଉଁ PHC, CHC ଏଗୁଡ଼ାକ ଯେଉଁ ମଧ୍ୟ ଯେଗୁଡ଼ିକ ଯେତିକି ଆବଶ୍ୟକତା ଥିଲା, ସେଗୁଡ଼ିକ ମଧ୍ୟ ଆମେ ସେତିକି ପୂରଣ କରିପାରିଲୁନି। ତେଣୁ ଯାହାଫଳରେ ବହୁତ ଦିନ ଧରିକିରି ଏ ଦୁଇଟି ସେକ୍ଟର ଅବହେଳିତ ହେଲା। କିନ୍ତୁ ବର୍ତ୍ତମାନ କ'ଣ ହେଇଛି, ଏ କ୍ଷେତ୍ରରେ ଅଧିକାରୁ ଅଧିକା ପଇସା ଅବଶ୍ୟ ବିନିଯୋଗ କରାହେଉଛି, ଅଧିକା ସ୍କୁଲ କଲେଜ ବହୁତ ଜାଗାରେ ଖୋଲିଗଲାଣି, କିନ୍ତୁ ପ୍ରୋବ୍ଲେମ ବର୍ତ୍ତମାନ ଆସିଯାଇଛି, ଯେତେବେଳେ ଆମର ଏ ଭିତ୍ତିଭୂମି ନଥିଲା ସେତେବେଳେ କ୍ୱାଲିଟି ଥିଲା, ଯେତେବେଳେ ଭିତ୍ତିଭୂମି ବଢ଼ିଗଲା, ଏଇ ଯେଉଁ ସ୍କୁଲ କଲେଜ ସଂଖ୍ୟା ବଢ଼ିଗଲା, କ୍ୱାଲିଟି କମିଗଲା।
ମାନେ ଡ୍ୟୁରେସନଟା ଆପଣ କେତେ ଦିନ ଦେଖୁଛନ୍ତି, କେତେ ବର୍ଷ ଭିତରେ?
ଇଏ ବର୍ତ୍ତମାନ ଗୋଟେ ବଡ଼ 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 ସମସ୍ୟା।
ସବୁଠାରୁ ବଡ ହଉଛି ମ୍ୟାନ ପାୱାର।
ବର୍ତ୍ତମାନ ଗୁଣାତ୍ମକ ଯେଉଁ ଯଦି ଦେଖିବା ସେବା ଏଗୁଡ଼ିକ, ଏଇ ଯେଉଁ ସାମାଜିକ କ୍ଷେତ୍ର ଗୁଡ଼ିକ, ୟାର ଗୁଣାତ୍ମକ ମାନ ବହୁତ ଭାବରେ ବର୍ତ୍ତମାନ କମିଯାଇଛି, ଯେଉଁ ହେଲ୍ଥ, ଏଜୁକେସନ ଆଣ୍ଡ ହେଲ୍ଥ।
ହଁ, ନିମ୍ନ ଅଛି ନିହାତି। ମ୍ୟାନ ପାୱାରକୁ ନେଇକି ସବୁବେଳେ ପ୍ରଶ୍ନ ଉଠେ ଏବଂ ସେଇ ଜିନିଷଟା ବି ଆଗକୁ ରହିଛି। ଏଇଠି ଶ୍ରୀଯୁକ୍ତ କାନୁନଗୋ, ମୁଁ ଗୋଟେ କନସେପ୍ଟ ହଉ ବା ମୋର ବେସିସଟା ହଉ, ସେଟା ଟିକେ ଆଉ ଟିକେ କ୍ଲିୟର କରିବା ପାଇଁ ଚାହୁଁଛି। ମୋର ଏଇଠି ଗୋଟେ ପ୍ରଶ୍ନ ରହିବ ଆପଣଙ୍କୁ ଯେ ବଜେଟରେ ଯାହା ବ୍ୟୟବରାଦ ହେଇଥାଏ ସେଇଟା ତ ପ୍ରତିବର୍ଷ ଖର୍ଚ୍ଚ ହୁଏ, କିନ୍ତୁ ନେକ୍ସଟ ବର୍ଷରେ ତା କେମିତିଆ ଭାବରେ ଆଡ୍ କରାଯାଏ, ବାଲାନ୍ସ କେମିତିଆ କରାଯାଏ, ବଡ କଥା ହଉଛି ବିତ୍ତୀୟ ନିଅଣ୍ଟ ଉପରେ କେମିତିଆ ଗୁରୁତ୍ୱ ଦିଆଯାଇଥାଏ।
ବିତ୍ତୀୟ ନିଅଣ୍ଟ ଉପରେ ବହୁତ ପରିମାଣରେ ଗୁରୁତ୍ୱ ଦିଆଯାଏ ଦୁଇଟା ଦୃଷ୍ଟି କାରଣରୁ। ଆମେ ଯଦି ଦେଖିବା ଯେ ବିତ୍ତୀୟ ନିଅଣ୍ଟ ମାନେ ଫିସ୍କାଲ ଡେଫିସିଟ୍, ତିନିଟା ପ୍ରକାରର ଡେଫିସିଟ୍ ଆମେ କାଲକୁଲେଟ୍ କରୁ ବଜେଟ୍ରେ, କିନ୍ତୁ ଦୁଇଟା ଡେଫିସିଟ୍କୁ ଆମେ ମୁଖ୍ୟତଃ ସାମ୍ନାକୁ ଆଣିଥାଉ। ଗୋଟେ ହେଉଛି ରେଭିନ୍ୟୁ ଡେଫିସିଟ୍, ଆଉ ଗୋଟେ ହେଉଛି ବିତ୍ତୀୟ ଡେଫିସିଟ୍ ମାନେ ଫିସ୍କାଲ ଡେଫିସିଟ୍। ବିତ୍ତୀୟ ଡେଫିସିଟ୍ଟା, ରେଭିନ୍ୟୁ ଡେଫିସିଟ୍ଟା ପ୍ରାୟ ଆମର ମ୍ୟାନେଜ୍ ହେଇଗଲାଣି, ମାନେ ବର୍ତ୍ତମାନ ଆମେ ସରପ୍ଲସ୍ରେ ବହୁ ବର୍ଷ ଲେଖା ରହିଛୁ। ବିତ୍ତୀୟ କଥାଟାକୁ ଆମେ ମ୍ୟାନେଜ୍ କରୁଛୁ। ମ୍ୟାନେଜ୍ କେମିତି କରୁଛୁ? ଋଣ ଆଣିକି ମ୍ୟାନେଜ୍ କରୁଛୁ। ବିତ୍ତୀୟ ଡେଫିସିଟ୍ରେ ଆମେ ଯେଉଁ କଥାଟା କରିଥାଉ, ଓନ୍ ରେଭିନ୍ୟୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ରେଭିନ୍ୟୁ ଯାହା ଆମେ ପାଇଲୁ ରିସୋର୍ସେସ୍ ପ୍ଲସ୍ ଆମର ଆବଶ୍ୟକତା ମୁତାବକ ଋଣ ଆଣିକିରି ଆମେ ବିତ୍ତୀୟ ନିୟନ୍ତ୍ରଣକୁ କରିଥାଉ, ଭରଣା କରିଥାଉ। ଏଣୁ ଋଣର ମାତ୍ରା ସେଥିପାଇଁ ବଢ଼ି ବଢ଼ି ଯାଉଛି।
ବଢି ଯାଉଛି।
ଆମେ ଯଦି ଲକ୍ଷ୍ୟ କରିବା, ଏକ ସମୟରେ 18,100 କୋଟି ଟଙ୍କା ଋଣ ଥିଲା ଯେତେବେଳେ ଜନତା ଭିତରେ ପଡ଼ି ଆମେ ଛଟପଟ ହେଉଥିଲୁ, ବର୍ତ୍ତମାନ ଆସିକି ପାଖାପାଖି 96-92 ହଜାର କୋଟି ଟଙ୍କା ଟପିଲାଣି, 93 ହଜାର କୋଟି ଟଙ୍କା ପାଖାପାଖି ହେଲାଣି। ଖୁବ୍ କମ୍ ଦିନ ଭିତରେ ଲକ୍ଷେ କୋଟି ଟଙ୍କା ଟପିଯିବ ଋଣ, ଏଇଟା ଅଳ୍ପ ଦିନ ଭିତରେ, ବର୍ଷେ 2 ବର୍ଷ ଭିତରେ। ଯେଉଁ ଏଇ ଯଦି ଫିସ୍କାଲ ଡେଫିସିଟ୍, ଏଇ ଯେଉଁ କଥାଟା ଆମେ କହୁଛେ, ବିତ୍ତୀୟ ନିୟନ୍ତ୍ରଣଟାକୁ କଣ୍ଟ୍ରୋଲ କରିବା। କିନ୍ତୁ ଏସବୁ କରିବାରେ କିଛି ଅସୁବିଧା ନାହିଁ। ଏଇଠି ଦୁଇଟା କଥା, ଦିଲ୍ଲୀପ ବାବୁ ଗୋଟେ କଥା କହୁଥିଲେ କୋଶ୍ଚିନ୍ ଏ ଅନୁସାରେ ଯେ ଆମେ ହ୍ୟୁମାନ୍ ରିସୋର୍ସେସ୍ ଡେଭଲପମେଣ୍ଟଟାକୁ ଉପରେ ଅଧିକ ଏଡୁକେସନ୍ ଗୁରୁତ୍ୱ ଦେଲେନି। ଠିକ୍ ସେମିତି ବିତ୍ତୀୟ ମ୍ୟାନେଜମେଣ୍ଟ, ତାକୁ କୁହାଯାଏ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ। ଫାଇନାନ୍ସିଆଲ ଏକ୍ସପେଣ୍ଡିଚର ବା ବିତ୍ତୀୟ ଏକ୍ସପେଣ୍ଡିଚରକୁ ଆମେ ଗୋଟେ ବଡ଼ ବଢ଼େଇ ଦେଲେ ନୁହେଁ, କେଉଁ ମ୍ୟାନେଜମେଣ୍ଟ କରୁଛେ, କେଉଁ ସେକ୍ଟରରେ ଖର୍ଚ୍ଚ କରୁଛେ, ରିଟର୍ଣ୍ଣ କ'ଣ ମିଳିବ, ରିଟର୍ଣ୍ଣ କେବେ ମିଳିବ, ସର୍ଟ ଟର୍ମ ରିଟର୍ଣ୍ଣ କ'ଣ ମିଳିବ, ଲଙ୍ଗ ଟର୍ମ ରିଟର୍ଣ୍ଣ ମିଳିବ, ତାହେଲେ ଆମେ କିପରି ଭାବରେ ଏହାକୁ ପରିଶୋଧ କରିବା ବା ଏଇଥିରୁ ମନି ଜେନେରେଟ୍ ଆସେଟ୍ସରୁ, ସେଇଟା ଆଦୌ ନାହିଁ।
କେତେ ଆସୁଛି, ରିଟର୍ଣ୍ଣଟାକୁ ନିହାତି ଆଖି ଆଗରେ ରଖିବା ଦରକାର। ସେଇ ଜିନିଷଟା ହେଇପାରୁଛି କି ଏଇଠି ସଂକ୍ଷେପରେ?
ଆଜି ଦିନରେ ବି ମୁଁ କହିବି ସେ ବାସ୍ ବାସ୍ ମୁଁ ଆସୁଛି।
କଣ ପାଇଁ? ଆପଣ ତ ନିଜେ ଜଡ଼ିତ ଅଛନ୍ତି, ଆପଣ ବି ବହୁତ ପରାମର୍ଶ ଦଉଥିବେ।
ମୁଁ ଯେଉଁ ସମୟରେ ମୁଁ ଏବେ ବି ପରାମର୍ଶ ଦେଉଛି, ମୁଁ ଏବେ ପରାମର୍ଶ ଦେଉଛି, ମୁଁ କହିଲି ଦୁଇଟା ପ୍ରକାର କନଜମ୍ପସନ୍ ଥିଓରି ଅଛି।
ଆଜ୍ଞା।
ଗୋଟାଏ କନଜମ୍ପସନ୍ ଥିଓରି ହେଉଛି ଲୋକଙ୍କୁ ଭିଟାମିନ୍ ଟାବଲେଟ୍ ଦେଇକରି, ଯେମିତି ଭାବରେ ଆମେ ମେଡ଼ିକାଲ ଦେଇ କରୁ, ଆମେ ଅନେକ ଭାବରେ 5 ଟଙ୍କିଆ ଚାଉଳରେ ଦେଉଛୁ, ଭଲ ଏଇ ଯେଉଁ କ'ଣ ଖାଇବାକୁ ଦେଉଛୁ ଆହାର, ଆମେ ଟଙ୍କିକିଆ ଚାଉଳ ଦେଉଛୁ, ଭଲ ନେସେସିଟି ଅଛି। କିନ୍ତୁ ଏହା ଏଇ କନଜମ୍ପସନ୍ ଥିଓରିରେ ଏଇ ଯେଉଁ ସବସିଡାଇଜ ଜିନିଷ ଦେଲୁ, ଏଥିରୁ ରିଟର୍ଣ୍ଣଟା ଆଦୌ ଆମକୁ ନାହିଁ, ଏହା ଯାହା ଏକ୍ସପେଣ୍ଡିଚର। ଏଥିରୁ ଯଦି ଆମେ ଏଇ କଥାଟାକୁ ପ୍ରତ୍ୟେକ ପରିବାରର ଗୋଟିଏ ବୁଢ଼ା ବୁଢ଼ୀଙ୍କୁ, ବୟସ୍କ ଯାହାର 60 ବର୍ଷ, ଡିପେଣ୍ଡେଣ୍ଟ ସବୁ ସେମାନେ ସୋସାଇଟି ଉପରେ, ତାଙ୍କୁ ଯଦି ମିନିମମ୍ 2000 ଟଙ୍କା ପେନସନ୍ ବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ଦେଇଥାନ୍ତୁ, this consumption ଆମକୁ ରିଟର୍ଣ୍ଣ ଦିଅନ୍ତା। କେମିତି ନା ଗାଁରେ ଇକୋନୋମିକ୍ ଏକ୍ସପେଣ୍ଡିଚର ବଢ଼ନ୍ତା, ଅର୍ଥନୈତିକ ଖର୍ଚ୍ଚ ବଢ଼ନ୍ତା, ବିଭିନ୍ନ ପ୍ରକାର ବୁଢ଼ା ବୟସ୍କ ଲୋକମାନେ ଏବଂ ସେମାନେ ସୋସିଆଲ ଜଷ୍ଟିସ୍ ମଧ୍ୟ ପାଆନ୍ତେ, ସାମାଜିକ ନ୍ୟାୟ ପାଆନ୍ତେ। ଏଣୁ ଏଇ ଏକ୍ସପେଣ୍ଡିଚର, ମୁଁ ଗୋଟେ ଖାଲି ଉଦାହରଣ ଦେଲି, ଏଇ ଏକ୍ସପେଣ୍ଡିଚରଟା ଆମେ ଖର୍ଚ୍ଚ କରୁଛେ କନଜମ୍ପସନ୍ ଥିଓରିରେ, ସେଇ ଏକ୍ସପେଣ୍ଡିଚରଟା ମଧ୍ୟ ଖର୍ଚ୍ଚ କରିବା ଆଉ ଗୋଟେ କନଜମ୍ପସନ୍ ଥିଓରିକୁ ନେବା, ଆଉ ଗୋଟେ କନଜମ୍ପସନ୍କୁ ନେବା
ନିହାତି କୋଉଠି ବିନିଯୋଗ କରାଯାଉଛି, ସେଇଠି କେତେ ରିଟର୍ନ ଆସୁଛି ତାକୁ ଠିକ ଅଛି।
କଲେ କେଉଁଥିରେ ତମେ ବେନିଫିଟେଡ୍ ହେବ, ସୋସାଇଟି ହେବ, ପରିବାର ହେବ, ପ୍ରତ୍ୟେକ ମଣିଷ ପାଇବ।
ଏଇ ଜିନିଷ ଭାବିବାର ବର୍ତ୍ତମାନ ସମୟ ଆସିଛି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ ପାଖକୁ ଆସିବି। ବର୍ତ୍ତମାନ ଆମେ ଟିକେ ରାଜସ୍ୱ ଆୟ ଆଡ଼କୁ ଯିବା। ଦୁଇ ଗୋଟି ଜିନିଷ ହଉଛି ଆୟକୁ ନେଇ ଆମେ ଦୁଇ ଗୋଟି ଜିନିଷ କହୁଛୁ। ଗୋଟିଏ ତ କେବଳ ଟିକସ, ଆଉ ଗୋଟେ ହଉଛି କେନ୍ଦ୍ର ସରକାରଙ୍କର ଅନୁଦାନ ଯୋଉଟା ରହିଛି। 2018-19 ବର୍ଷ କଥା ଯଦି ଦେଖିବା, ରାଜସ୍ୱ ଆୟ 1,00,200 କୋଟି ଟଙ୍କା। କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ନାଇଁ, ଯେଉଁ ଆପଣ 1,00,200 କୋଟି ତା ଦେହରେ ମିଶେଇଛନ୍ତି ଆପଣ ରାଜ୍ୟର ମାନେ କେନ୍ଦ୍ରର ସହାୟତା ମଧ୍ୟ। ତେଣୁ ବର୍ତ୍ତମାନ ଆପଣ ଯଦି ଟୋଟାଲ ବଜେଟକୁ ଦେଖିବେ, ଆପଣଙ୍କର 55% ହେଉଛନ୍ତି କେନ୍ଦ୍ରୀୟ ସହାୟତା ଏବଂ ଏଇଟା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଏତେ ପରିମାଣ ନଥିଲା ଆଗେ କେନ୍ଦ୍ରର ଆସିଷ୍ଟାନ୍ସ, ରାଜ୍ୟର ନିଜସ୍ୱ ଆୟ ବେଶୀ ଭାଗ ରହୁଥିଲା ଏବଂ କେନ୍ଦ୍ରର ସହାୟତା ତା ଦେହରେ।
ନାଇଁ, ଆୟ କାହିଁକି ବଢୁନି? ସ୍ପେଶାଲି ମୁଁ ଟିକେ ଅଧିକ ଏମ୍ଫାସିସ୍ ଦେବା ପାଇଁ ଚାହିଁବି ଟୁରିଜିମ ସେକ୍ଟର ଉପରେ, କାହିଁକି ହେଇପାରୁନି?
ତେଣୁ ବର୍ତ୍ତମାନ ନାଇଁ, ବଜେଟ ଗତ କିଛି ବର୍ଷର ବଜେଟ, ହଁ, କେତେ ବର୍ଷର ବଜେଟ ଯଦି ଦେଖିବେ, ଧୀରେ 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 ବଢ଼ିକିରି ଇଏ ବର୍ତ୍ତମାନ ମାନେ 50 ଭାଗରୁ ଟପିଗଲାଣି ବର୍ତ୍ତମାନ କେନ୍ଦ୍ରର ସହାୟତା ଉପରେ। ତେଣୁ ଆମେ ତାଙ୍କର ସହାୟତା ଉପରେ ବେଶୀ ନିର୍ଭରଶୀଳ ହେଉଛୁ ଏବଂ ରାଜ୍ୟର ସେତିକି ଇନକମ୍ଟା ଜେନେରେଟ୍ କରିପାରୁନୁ ଆମେ। ତେଣୁ ଯେଉଁ କଥା ପଞ୍ଚାନନ ବାବୁ କହୁଥିଲେ ଯେ ଯେଉଁ ଇନଭେଷ୍ଟମେଣ୍ଟ ଗୁଡ଼ା ଆଜି ପର୍ଯ୍ୟନ୍ତ ହେଇଛି, ସେଥିରୁ ରିଟର୍ଣ୍ଣ ଯଦି କେମିତି ମିଳିବ? ଆପଣଙ୍କର ନିଜସ୍ୱ ଆୟ ବଢ଼ିବାର ଗୋଟିଏ ହେଉଛି ଯେ ଯେଉଁ ଆସେଟ୍ ଗୁଡ଼ା କ୍ରିଏଟ୍ କରିବେ, ସେ ଆସେଟ୍ ଯେମିତି ଆପଣଙ୍କର ସେ ରିଟର୍ଣ୍ଣ ଦେଉଥିବ। ତେଣୁ ସେଭଳି ହେଇପାରୁନି ଏବଂ ଆ ଦେହରେ ପୁଣି ଆମର ଯେତିକି କମର୍ସିଆଲ ଟ୍ୟାକ୍ସର ଯେତିକି ଗ୍ରୋଥ୍ ହେବା କଥା, ତା ଦେହରେ ଗୋଟେ ସୀମିତ ସେ ହେଇଯାଉଛି ଏବଂ ଅନ୍ୟାନ୍ୟ ଯେଉଁ ନନ୍ ଟ୍ୟାକ୍ସ ରେଭିନ୍ୟୁ ଯେଉଁଟା ରହୁଛି, ମୁଖ୍ୟତଃ ହେଉଛି ଯେଉଁଟାକ ରୟାଲ୍ଟି ମିଳୁଛି ଖଣିଜ ପଦାର୍ଥରୁ, ସେ ନନ୍ ଟ୍ୟାକ୍ସ ସେଥିରେ ମଧ୍ୟ ବେଳେବେଳେ ଘାଟା ହେଉଛି।
ନାଇଁ, କୋଉ ସବୁ ସେକ୍ଟରକୁ ଆପଣ କୁହନ୍ତୁ, ରାଜ୍ୟର ଯୋଉ ରାଜସ୍ୱ ଆୟ ବଢିବା ପାଇଁ କୋଉ ସବୁ ସେକ୍ଟରକୁ ଆପଣ ଅଧିକ ଏମ୍ଫାସିସ୍ ଦେବା ପାଇଁ ଚାହିଁବେ? ମୋର ପ୍ରମୁଖ ଜିନିଷ ହେଲା ଟୁରିଜିମ ସେକ୍ଟର, ଆମେ ଯେମିତିଆ ଦେଖିବା କଥା ହେଇପାରୁନି।
ନାଇଁ, ଟୁରିଜିମ୍ ନିଶ୍ଚିତ ଭାବରେ ଆପଣ ଯେଉଁ କଥା ବଢ଼ିଆ କଥା ଉଠେଇଛନ୍ତି ଯେ ଦେଖନ୍ତୁ, ଏଇ ଯେଉଁ କେରଳ ଆଉ ଗୋଆ ଦୁଇଟି ଏକ୍ଜାମ୍ପଲ୍ ଦିଅନ୍ତୁ, ଯେଉଁମାନେ କି ଆମର ଯେଉଁ ମାନେ ଆପଣଙ୍କର ଯେଉଁ ଆମର ରାଜ୍ୟ ଗୁଡ଼ିକକୁ ଯଦି ଆପଣ ରାଙ୍କିଙ୍ଗ କରିବେ, ଯେଉଁ ଦୁଇଟି ରାଜ୍ୟ ଉପରେ ରହିଛନ୍ତି, କେରଳ ଏବଂ ଗୋଆ, ସେମାନଙ୍କର ଅର୍ଥନୀତି ଦୃଷ୍ଟିରୁ ଉପରେ ରହିଛନ୍ତି।
ଅଫକୋର୍ସ ବଢ଼ିଆ।
ସେମାନଙ୍କର ମୁଖ୍ୟ ରାଜସ୍ୱ ହେଉଛି ଟୁରିଜିମ୍ କ୍ଷେତ୍ରରୁ, ଏବଂ ଟୁରିଜିମ୍ ଗୋଟିଏ ହେଉଛି କ୍ଷେତ୍ର ଏବଂ ସେଥିରେ ଓଡ଼ିଶାର ସବୁଠାରୁ ଅଧିକା ସମ୍ଭାବନା ଅଛି।
ଟୁରିଜିମ।
ଆପଣଙ୍କ ଏତେ ପ୍ରକାରର ଟୁରିଜିମ୍ର ସେଠି ସୁବିଧା ରହିଛି ଆପଣ, କିନ୍ତୁ ଗୋଟିଏ ଅସୁବିଧା ହେଉଛି ଆମେ ଟୁରିଜିମ୍ ପାଇଁ ଯେତିକି ଭିତ୍ତିଭୂମିର ଆବଶ୍ୟକତା ସେଇଟା ଠିକ୍ ଭାବରେ କରିପାରୁନୁ। ଯେଉଁ ଗୋଟେ ଟୁରିଷ୍ଟ ପ୍ଲେସ୍କୁ ଯଦି ରାସ୍ତା ଘାଟର ସୁବିଧା, ସେଠି ରହିବାର ସୁବିଧା, ସେଠି ଜଣେ ଲୋକ ଯିଏ ଟୁରିଷ୍ଟ ଯାଉଛି ତାର ଖାଇବାଠୁ ଆରମ୍ଭ କରି ଅନ୍ୟାନ୍ୟ ସ୍ୱାଚ୍ଛନ୍ଦ୍ୟ ପାଇଁ ଯେଉଁ ପ୍ରକାର ଆବଶ୍ୟକତା ଜଣେ ଟୁରିଷ୍ଟ ଖୋଜୁଛି ସେଭଳି ଆମେ ତିଆରି କରିପାରୁନୁ।
ନାଇଁ, ଆମର ଗୋଟେ ବିଭାଗ ବିଭାଗ ଭିତରେ ସମନ୍ୱୟ ହେଇପାରୁନି କି ଯୋଉ ସହଯୋଗଟା ଲୋଡ଼ା ସେଇ ଜିନିଷ ହେଇପାରୁନି।
ତେଣୁ ଏବଂ ତାକୁ ତେଣୁ ଟୁରିଜିମ୍ ଜରିଆରେ ଆପଣଙ୍କର ନିଯୁକ୍ତି ସୁଯୋଗ ଯଥେଷ୍ଟ ଅଧିକା ସୃଷ୍ଟି କରିପାରିବେ। ଆପଣ SME କ୍ଷେତ୍ରର ଯଥେଷ୍ଟ, କାରଣ ହସ୍ତଶିଳ୍ପ, କୁଟୀର ଶିଳ୍ପ ଏଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପର୍ଯ୍ୟଟନ ଉପରେ ନିର୍ଭରଶୀଳ। ତେଣୁ ଆ ଜରିଆରେ ଆପଣ ନିଯୁକ୍ତି ସୁଯୋଗଠୁ ଆରମ୍ଭ କରିକି ରାଜସ୍ୱ ପର୍ଯ୍ୟନ୍ତ ସବୁ ଜିନିଷ ଏଥିରେ ସମାଧାନ ହେଇପାରିବ ଏବଂ ରାଜ୍ୟର ଅଧିକା ଗ୍ରୋଥ ହେଇପାରିବ।
ନିହାତି ନିହାତି ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କ ପାଖକୁ ଆସି ପ୍ରଶ୍ନ ପଚାରିବା ପାଇଁ ଚାହିଁବି। ଋଣ ଭାର ବର୍ତ୍ତମାନ ଗୋଟେ ବଡ଼ ସମସ୍ୟା। ଆପଣ ଦେଖୁଥିବେ ଯେତେବେଳେ ସରକାର ବିଭିନ୍ନ ଯୋଜନା କଥା ଘୋଷଣା କରୁଛନ୍ତି ବା ଅନ୍ୟାନ୍ୟ ଜିନିଷ କଥା, କାହାର ଦରମା ବୃଦ୍ଧି କଥା ଯେତେବେଳେ ବି କହୁଛନ୍ତି, ସେତେବେଳେ ସମସ୍ତେ ଆୟକୁ ନେଇ ଚିନ୍ତା ପ୍ରକାଶ କରୁଛନ୍ତି, ସ୍ପେଶାଲି ଋଣକୁ ନେଇ। ଋଣ ବୋଝ ପାଖାପାଖି 700 କୋଟି, 700 ହଜାର କୋଟି ଟପି ସାରିଲାଣି। ଏଇଟା ଗୋଟେ ଚିନ୍ତାଜନକ ସ୍ଥିତି ନୁହେଁ କି? ଆଗକୁ କେମିତିଆ ଦେଖୁଛନ୍ତି ଆପଣ ସ୍ଥିତି?
ନାଇଁ, ଋଣ ଏବେ ଟପିଲେ ପୁରା କହିଲେ ସେ 93,000 କୋଟି ଟଙ୍କା ଆମେ ଆମର ହିସାବ କରିସାରିଲୁଣି 93 ଏଇ ଯେଉଁ ଏ ବର୍ଷ ଅଛି।
ସରି, 70,000 କୋଟି। ଆଜ୍ଞା ଆଜ୍ଞା।
ମୋର କହିବାର କଥା ହେଉଛି ଋଣ ଯାହା ଟପିଲେ ମଧ୍ୟ ଋଣର ମାତ୍ରା ଟପିଛି, କିନ୍ତୁ ଋଣ ଏପର୍ଯ୍ୟନ୍ତ ଆମକୁ ଭାରାକ୍ରାନ୍ତ କରିନାହିଁ। ଆମେ ଏକଥା ମନେ ରଖିବା, ଯଦି ଋଣକୁ ଆମେ ଠିକ୍ ଭାବରେ ଖର୍ଚ୍ଚ କରିପାରିବା, ମ୍ୟାନେଜ୍ କରିପାରିବା, ଆମେ ତାର ରିଟର୍ଣ୍ଣ ଖୁବ୍ ଶୀଘ୍ର ପାଇବା।
କିନ୍ତୁ ବାଲାନ୍ସ କରିବା ବି ଦରକାର, ଆୟ ବ୍ୟୟ ବାଲାନ୍ସ। ଯୋଉ ବିତ୍ତୀୟ ନିଅଣ୍ଟ କଥା ଆମେ ହଉଥିଲେ, 3.4% ଜିଡିପି।
ସେ ବିତ୍ତୀୟ ନିଅଣ୍ଟଟା ବାଲାନ୍ସ ହେଉଛି because of ଋଣ ବଢ଼େଇକିରି।
ହୁଁ
ମୋର କହିବା କଥା ହେଉଛି ଋଣ ବଢ଼ିବାରେ ଆପତ୍ତି ନାହିଁ ବର୍ତ୍ତମାନ ଯେଉଁ ସ୍ଥିତି ଅଛି, କାରଣ ଆମର ଯାହା କହିଥିଲେ ଫାଇନାନ୍ସ କମିଶନ ମାନେ ଯାହା କହିଛନ୍ତି, ରେକମେଣ୍ଡ କରିଛନ୍ତି, ବା ଆମକୁ ଯାହା ଅଛି ବିତ୍ତୀୟ ଶୃଙ୍ଖଳା ଭିତରେ ଆମକୁ ଯେଉଁ କଥା କୁହାଯାଇଛି, ସେ ଅନୁପାତ ଠାରୁ ବହୁତ ତଳେ ଓଡ଼ିଶା ବର୍ତ୍ତମାନ ତାର ଋଣ, ତାର ସରକାରୀ ଆମ ନିଜସ୍ୱ ଆୟର ଆନୁପାତିକ ହାର ଆମେ ଋଣରେ କମରେ ଅଛୁ, ଋଣ ପରିଶୋଧରେ ମଧ୍ୟ ବହୁତ କମରେ ଅଛୁ, ଋଣ କରିବାରେ ମଧ୍ୟ ବହୁତ କମରେ ଅଛୁ।
ହୁଁ ହୁଁ
ସୋ ଏଥିରେ କିଛି ଆତଙ୍କିତ ହେବାର ବର୍ତ୍ତମାନ ନାହିଁ, କିନ୍ତୁ ତାକୁ ଖର୍ଚ୍ଚ କରିବାର କଥା। ଯେମିତି ଆମେ କହିଲେ ଆମେ PPP pattern କରୁଛେ, ବିଭିନ୍ନ କଥା କରୁଛେ, ଯାହା କହୁଥିଲେ ଆମେ ଟୁରିଜିମରେ ଗୋଟିଏ କଥା, ଭୀମକୁଣ୍ଡ ମୁଁ ଗୋଟେ ଉଦାହରଣ ଦେବି। ଭୀମକୁଣ୍ଡର କେଉଁଝର ଆଣ୍ଡ ମୟୂରଭଞ୍ଜକୁ ଦୁଇଟା ଲିଙ୍କ କରିବା ପାଇଁ ଗୋଟେ ରୋପ୍ we ଏବଂ ଦି ସାଇଡ଼୍ରେ ଦୁଇଟା ସୁନ୍ଦର ଭିଲେଜ, ଆଦିବାସୀ ଭିଲେଜ ଆମେ ଯଦି ତିଆରି କରିଦେଉ, ଯେଉଁଠି ଆଦିବାସୀ କଲଚରକୁ ରଖିକିରି ସେଠି ଜମା ହେଇଯିବେ।
ହୁଁ
କାରଣ ଦୁଇଟା କଥା ଏଠି ଅଛି ଟୁରିଜିମର, ଦୁଇ ପଟରେ ଠାକୁରାଣୀ ଏବଂ ଆର୍କିଓଲୋଜିକାଲ ଆନସିଏଣ୍ଟାଲ ଏଇ ଯେଉଁ ଅତୀତର ଅନେକ କଥା ସେଠି ରହିଛି, ଏବଂ
ତାର ଗୋଟେ ପ୍ରପର ଆଡଭର୍ଟାଇଜମେଣ୍ଟ ଦରକାର, ପ୍ରପର ଫୋରମ ବି ଦରକାର ତା ପାଇଁ।
ଆଗ ପ୍ରପର ଥିଙ୍କିଂ ଦରକାର, ଭିଜିଅନ୍ ଦରକାର। ସବୁବେଳେ vision is necessary, first comes vision. ଆମ ଦୃଷ୍ଟିଭଙ୍ଗୀଟା କ'ଣ ହେବା ଦରକାର, ଆମେ ଯେମିତି କହୁଛେ
କିନ୍ତୁ ପିପିପିରେ ଯୋଉ ଆସ୍ୟୁରାନ୍ସ ଦେବା କଥା ସେଇ ଜିନିଷ ମିଳିପାରୁଛି? Because ବହୁତ କ୍ଷେତ୍ରରେ MOU sign ହେଇଛି, ଶିଳ୍ପ କ୍ଷେତ୍ର ବିଶେଷ ଭାବରେ, ସେଇଥିରେ ଆମେ ଫେଲ୍ ମାରୁ।
ସେଇଟା ଭୁଲ ଜାଗାରେ କରୁଛେ ବୋଲିକିରି, ଯେଉଁଟା ଭୁଲ ଜାଗାରେ କରିବା ସେଠି ଭୁଲ ହେଇଯିବ।
ହୁଁ
ଯେଉଁଠି ଠିକ୍ ଜାଗାରେ କରିବା, ଆମେ ଯଦି ଠିକ୍ ଜାଗାରେ କରିବା, ଯେଉଁଠି ରିଟର୍ଣ୍ଣଟା ଆସିବ ସେଠି ଠିକ୍ ଭାବରେ ଚାଲିବ। ସୋ ଆମେ କ'ଣ କରିଛେ, PPP ନାଁ ଦେଲେ କିନ୍ତୁ ଭୁଲ ଜାଗା ଗୁଡ଼ିକ ସ୍ଥିର କଲେ, କାରଣ ଆମ ଭିଜିଅନ୍ ସ୍ଥିର କରିନାହିଁ, ଆମ ଦୃଷ୍ଟିଭଙ୍ଗୀକୁ ସ୍ଥିର କଲେ। ଯେମିତି ଆମେ କହିଲେ ଗୋଆ ଆଉ କେରଳ ତାଙ୍କର ଡିସାଇଡ଼୍ କରିଦେଲେ ଯେ ଆମର ହ୍ୟୁମାନ୍ ରିସୋର୍ସେସକୁ ପୁରା ମୋବିଲାଇଜ୍ କରିବୁ ଏବଂ ଆମର ଯେଠି ଯେଉଁଠି ସେ କୋଲମ ବିଚ୍ ହେଉ ଯେଉଁଠି ହେଉ, ଆମେ ଆମର ଗୋଆ ବିଚ୍ ହେଉ, ଆମେ ଆମ ଏଗୁଡ଼ିକ ଡେଭଲପ୍ କରିବୁ, ଟୁରିଜିମ୍ ଡେଭଲପ୍ କରିବୁ।
ହୁଁ
ଆମେ ସେଇ ଦୁଇଟା ଆମେ ଆଗ ଭିଜିଅନ୍ କ୍ଲିଅର ନଉ, ଆମେ କେବଳ ଭାଷଣରେ କ୍ଲିଅର କହିଛୁ।
ଆଜ୍ଞା, ନିହାତି ଭିଜନ କ୍ଲିୟର କରିକି ତାପରେ ଜିନିଷଟାକୁ ଇମ୍ପ୍ଲିମେଣ୍ଟ କରିବାର ଆବଶ୍ୟକତା ରହିଛି।
କଲେ।
ସଂକ୍ଷେପରେ ଗୋଟେ ଲାଇନରେ ଉତ୍ତର ନେବା ପାଇଁ ଚାହିଁବି ଶ୍ରୀଯୁକ୍ତ ଶତପଥୀ, କଣ କହିବେ ଲୋକାଭିମୁଖୀ ରାଜ୍ୟର ବିକାଶ, ଲୋକଙ୍କର ବିକାଶ ପାଇଁ କିଭଳି ବଜେଟ ପ୍ରସ୍ତୁତ ହେବା କଥା ଏବଂ ଆମେ ତାର କେତେ ପାଖରେ ଅଛେ? ସଂକ୍ଷେପ।
ଦେଖନ୍ତୁ ଯେ ପ୍ରଥମ କଥା ହେଉଛି ଯେ ଆମର ଓଡ଼ିଶାର ଯେଉଁ ସ୍ଥିତି, ସେଥିରେ ସାମାଜିକ କ୍ଷେତ୍ର ଉପରେ ନିଶ୍ଚିତ ଭାବରେ ଆହୁରି ଅଧିକ ଗୁରୁତ୍ୱ ଦିଆଯିବା ଦରକାର ଏବଂ ନିଯୁକ୍ତି ସୃଷ୍ଟିକାରୀ କ୍ଷେତ୍ରଗୁଡ଼ିକ ଉପରେ ଅଧିକ ପୁଞ୍ଜିନିବେଶର ଆବଶ୍ୟକତା ରହିଛି, ଯେଉଁଟାକି ବଜେଟରେ ସେଇ ଅନୁସାରେ ଫୋକସ୍ ରହିବା ଦରକାର।
ଦର୍ଶକ ବନ୍ଧୁ, ବିଭିନ୍ନ ଗୁଡ଼ାଏ ସେକ୍ଟର ରହିଛି, ଆପଣମାନେ ଦେଖୁଥିଲେ ଟୁରିଜିମ ଅଛି, ଏଗ୍ରିକଲଚର ରହିଛି, ତା ସହିତ ଇଣ୍ଡଷ୍ଟ୍ରି ଅଛି, ବହୁତ ଗୁଡ଼ାଏ ସେକ୍ଟର ରହିଛି ଏବଂ ନିଯୁକ୍ତି ବଡ଼ ସମସ୍ୟା ରହିଛି। ଏସବୁକୁ ବର୍ତ୍ତମାନ ଆଖି ସାମ୍ନାକୁ ଆଣି ଏସବୁକୁ ତର୍ଜମା କରି ତା ଉପରେ କାମ କରିବାର ବି ଆବଶ୍ୟକତା ରହିଛି। ଆମେ ତ ଆଗଉଛେ ଭଲ କଥା, କିନ୍ତୁ ଆହୁରି ଆଗେଇବାର ଆବଶ୍ୟକତା ରହିଛି। ସେଇ ଆଶା ସହିତ ହିଁ ଆଜିର ଆମର ନ୍ୟୁଜ୍ ରୁମ୍ ଡିବେଟ୍କୁ ଶେଷ କରିବା। ଆମ ସହିତ ଏନେଇ ଅଧିକ ଆଲୋଚନା ପାଇଁ ଆଜି ଉପସ୍ଥିତ ଥିଲେ ପୂର୍ବତନ ଅର୍ଥମନ୍ତ୍ରୀ ଥିଲେ ପଞ୍ଚାନନ କାନୁନଗୋ ଏବଂ ବରିଷ୍ଠ ସାମ୍ବାଦିକ ଥିଲେ ଦିଲ୍ଲୀପ ଶତପଥୀ। ସମୟ ସରିଛି, ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।